ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବିଏସ୍ ଏଜୁକେସନକୁ। ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ଦ୍ୱିଘାତ ସମୀକରଣର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯାହାକି ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍, ମାନେ ପୂର୍ବ ବିଗତ ବର୍ଷରେ ପଡ଼ି ଆସିଛି ଏସବୁ କ୍ୱେଶ୍ଚେନ୍। 2016 ପାଖରୁ 2024ରେ ଯେଉଁ ସବୁ କ୍ୱେଶ୍ଚେନ୍ ଦ୍ୱିଘାତ ସମୀକରଣ ଆସିଛି, ସେଇ କ୍ୱେଶ୍ଚେନ୍ ଗୁଡ଼ିକର ଆମେ ଡିସ୍କସନ୍ କରିବା। 30ଟି କ୍ୱେଶ୍ଚେନ୍ ଅଛି। ବହୁତ ହି ସୁନ୍ଦର ଭାବେ କନସେପ୍ଟକୁ ପୁରା କ୍ଲିୟର କରିକି ଆମେ 30ଟା କ୍ୱେଶ୍ଚେନ୍ର ସମାଧାନ କରିବା। ଇଏ ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 2025ରେ ଯେଉଁ ପିଲାମାନେ ଏକ୍ଜାମ୍ ଦେବ, ସେମାନଙ୍କ ପାଇଁ ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ଏସବୁ କ୍ୱେଶ୍ଚେନ୍। ତ ଏଇଭଳି ପ୍ୟାଟର୍ନରେ ତୁମେ ଆଶା କରିପାରିବ, ଏଥର ବି ଏଇଭଳି ହିଁ ପ୍ୟାଟର୍ନରେ କ୍ୱେଶ୍ଚେନ୍ ଆସିବ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବ ସମସ୍ତେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବ, ଆଉ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ। ତ ଆଉ ସମୟକୁ ଅତିବାହିତ ନ କରି ପ୍ରଥମ କ୍ୱେଶ୍ଚେନ୍କୁ ଯିବା। କ୍ୱେଶ୍ଚେନ୍ ନମ୍ବର 1କୁ ଯିବା। ଦେଖିବା 1 ନମ୍ବର କ୍ୱେଶ୍ଚେନ୍ ଆମକୁ କ'ଣ କହିଛି। ଦେଖ, 1 ନମ୍ବର କ୍ୱେଶ୍ଚେନ୍ରେ କହିଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣରୁ ଉକ୍ତ ସଂଖ୍ୟାଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ? ଇଏ ପଡ଼ିଛି ତୁମର 2016 ମସିହାର ପ୍ରଥମ କ୍ୱେଶ୍ଚେନ୍ ଆଇଲା। ଦେଖ, କହିଛି କ'ଣ? ଦୁଇଟି କ୍ରମିକ ସଂଖ୍ୟା ଥିବେ ଆଉ ତାଙ୍କ ଗୁଣଫଳ 72 ହେଉଥିବ, ନିମ୍ନସ୍ଥ ଭିତରୁ କୋଉଟା ତାର ସମୀକରଣ ହେବ? ତ କ୍ରମିକ ସଂଖ୍ୟା ମାନେ ଗୋଟେ ହେଲା ଏକ୍ସ ଯଦି, ଆଉ ଗୋଟେ କେତେ ହବ? ଏକ୍ସ ପ୍ଲସ୍ 1 ହବ। ମାନେ ପାଖାପାଖି ସଂଖ୍ୟା ଏକ୍ସ, ଆଉ ଗୋଟେ କେତେ ହବ? ଏକ୍ସ ପ୍ଲସ୍ 1। ଯେମିତି 3 ଆଉ ଗୋଟେ 4, ଏ ଦୁଇଟି କ୍ରମିକ ସଂଖ୍ୟା। ଇକ୍ୱାଲ୍ ଟୁ କହିଛି ଗୁଣଫଳ ତାଙ୍କର କେତେ? 72। That imply that ଆମେ ଯଦି ଏକୁ ଇକ୍ୱେସନରେ ଟ୍ରାନ୍ସଫର କରିବା, ମାନେ ଦ୍ୱିଘାତ ସମୀକରଣ ଆଣିବା, ଇଏ କେତେ ହବ? ଏକ୍ସ ରେ ଏକ୍ସ ଗୁଣନେ ହବ ଏକ୍ସ ସ୍କୋୟାର ପ୍ଲସ୍ ଇଏ ହବ ଏକ୍ସ ଇକ୍ୱାଲ୍ ଟୁ କେତେ ହବ ଇଏ? 72। That imply that ଏକୁ ଆମେ ଲେଖିପାରିବା x square plus x minus 72 equal to 0। ଦେଖ, ଇଏ କୋଉଠି ଅଛି କି? ଏଇଭଳିଆ ସମୀକରଣ କୋଉଠି ଅଛି କି ସାର୍? ଏଭଳି ସମୀକରଣ କୋଉଠି ବି ନାହିଁ। ନାହିଁ, ଓକେ, ଠିକ ଅଛି। ଇଏ ନାହିଁ ଯଦି ମତେ କୁହ, ପାଖାପାଖି ସଂଖ୍ୟା ଆଉ ଗୋଟେ ୱେରେ ହେଇପାରିବ କି? ମୁଁ କହିପାରିବି 3 2 ସାଙ୍ଗରେ ବି ପାଖାପାଖି ହେଇପାରିବ। ତାହେଲେ ଗୋଟେ ଏକ୍ସ ହେଲେ ଆଉ ଗୋଟେ କେତେ ହେଇଯିବ ସାର୍? ଏକ୍ସ ମାଇନସ୍ 1 ହବ, ଇକ୍ୱାଲ୍ ଟୁ ଇୟର ଗୁଣଫଳ କେତେ ହବ? 70। That imply that X ରେ ଏକ୍ସ ଗୁଣନେ କେତେ ହବ? ଏକ୍ସ ସ୍କୋୟାର। ଏକ୍ସ ରେ ମାଇନସ୍ 1 ଗୁଣନେ ଇଏ ହବ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହବ ଇଏ? 70। That imply that ଏବେ ଆମର ଇକ୍ୱେସନ୍ ଆସିବ x square minus x minus 70 equal to 0, equal to କେତେ ହବ? 0। ଠିକ ଅଛି, ଇଏ ହବ ଆମର ସମାଧାନ। ତ ଦେଖ, ଇଏ ସମୀକରଣ କୋଉଠି ଦେଇଛି? ଉପରଟା ହେଲାନି, କିନ୍ତୁ ଇଏ ତ ଦେଇଥିବ ନା, x square minus x minus 70 equal to 0। Sir, option D ରେ ଦେଇଛି। ଅପସନ୍ ଡି ହବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ବୁଝିପାରୁଛ? 72 ଦେଇଥିଲା ନା, ମୁଁ 70 70 ନେଇନି, 72 ଇଏ ହେଲା, ଇଏ 72 ଭୁଲ ଯାଇଛି, ଇଏ 72 ହେଲା। ଠିକ ଅଛି, ଏବେ x square minus x minus 72 equal to 0, ଯାହାକି ଅପସନ୍ ଡି ରେ ଦେଇଛି। ଅପସନ୍ ଡି ହବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ଆଶା କରୁଛି ଏକୁ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, କ୍ୱେଶ୍ଚନ ନମ୍ବର 2। 2 ନମ୍ବର କ୍ୱେଶ୍ଚନକୁ ଦେଖ। କହୁଛି 3x square minus 2x plus 1 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ ହେବ? ଇଏ 2016ରେ ପଡ଼ିଥିଲା ତୁମର ବାର୍ଷିକ ପରୀକ୍ଷାରେ। ତ ପଚାରିଛି କ'ଣ ସାର୍? ଦୁଇଟା ମୂଳ ଦେଇଛି ଆଲଫା ଓ ବିଟାର, ଆଉ କହିଛି 1 by alpha plus 1 by ବିଟାର value କେତେ ହେବ? ମୁଁ କହିଲି ଯେଉଁ ସମୀକରଣ ଦେଇଛି ତାକୁ ଆଗେ ନେଇ ଆସ, 3x square minus 2x plus 1 equal to 0। ମୋତେ କୁହ, ଏଠାରେ ଏ ଇକ୍ୱାଲ୍ ଟୁ କେତେ ଅଛି? ଏ ହବ ଏକ୍ସ ସ୍କୋୟାର ପାଖରେ ଯିଏ ଥିବ, ଏକ୍ସ ସ୍କୋୟାରର ସହଗ ଯିଏ ଥିବ, କିଏ ଅଛି? 3। ବି କେତେ ହବ? ବି ଏକ୍ସ ର ପାଖରେ ଯିଏ ଥିବ, ଏକ୍ସ ର ସହଗ କିଏ ଅଛି? ମାଇନସ୍ 2। ଚିହ୍ନ କହିବ ଏଠି ମାଇନସ୍ ଦେଇକି କହିବ ତୁମେ, ହେଲା? ମାଇନସ୍ ଯେ ଥିବ ନା, ମାଇନସ୍ 2 ହବ। ସି ଇକ୍ୱାଲ୍ ଟୁ କିଏ ଅଛି? କନଷ୍ଟାଣ୍ଟ ଟର୍ମ ଯିଏ ଥିବ ସିଏ ହବ ସି। ତାହେଲେ ସି କେତେ ହବ? 1 ହବ। ଏବେ କହିଛି ଆମକୁ ଯଦି ଆଲଫା ଓ ବିଟା ଦୁଇଟା ମୂଳ ହେଲା, ତାହେଲେ ତୁମେ କାଢ଼ 1 by alpha plus 1 by beta। ଠିକ ଅଛି, ଦେଖ, ଏକୁ ଆମେ ଟିକେ ଖାଲି କାଲକୁଲେସନ କରିଦେବା। ଦେଖ, ଲସାଗୁ କେତେ ହବ? ଆଲଫା ଓ ବିଟାର ଲସାଗୁ ହବ alpha into beta। Alpha into ବିଟାରେ ଆଲଫାକୁ ହଟିଦେନେ ବିଟା ରହିବ, ଉପରେ ନେଇ ଗୁଣିବା, 1ରେ ବିଟା ଗୁଣିନେ ବିଟା ହବ, ପ୍ଲସ୍ ଆଲଫା ଇଣ୍ଟୁ ବିଟାରେ ବିଟାକୁ ହଟିନେ ଆଲଫା ରହିବ, ଆଲଫାରେ 1 ଗୁଣିନେ ଆଲଫା ହବ। ତ ଉପରେ ମିଳିଲା ଆମକୁ ଆଲଫା ପ୍ଲସ୍ ବିଟା, ତଳେ ମିଳିଲା ଆମକୁ ଆଲଫା ଇଣ୍ଟୁ ବିଟା। ଆମେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? ବୀଜଦ୍ୱୟର ସମଷ୍ଟି ବା ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ ହୁଏ? ମାଇନସ୍ ବି ବାଇ ଏ। ଏକୁ ସବୁ ସମସ୍ତେ ପଢିଛ, ବୀଜଦ୍ୱୟ ସାଙ୍ଗରେ ଆଉ ସହଗର ସମ୍ପର୍କ କ'ଣ ରହିଛି, ଏକୁ ତୁମ ବହିରେ ଅଛି, ସମସ୍ତେ ପଢିଥିବ। ଆଲଫା ଇଣ୍ଟୁ ବିଟା ମୂଳଦ୍ୱୟର ଗୁଣଫଳ କେତେ ହବ ସାର୍? ସି ବାଇ ଏ ହବ। ତାହେଲେ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ଲେଖିପାରିବା minus b by a by alpha into beta ଜାଗାରେ ଲେଖିପାରିବା ଆମେ c by a equal to ଇଏ ରହିବ minus b by a into ଏଟା କ'ଣ ହବ? ଇଏ ଉଲ୍ଟି ଯିବ, ସି ବାଇ ଏଟା ଉଲ୍ଟି ଗଲେ ଏ ବାଇ କେତେ ହେଇଯିବ? ସି। ତାହେଲେ ଏଠି ଆମେ ଜାଣିଛନ୍ତି ଏ ଆଉ ଏ କଟିଯିବ, ଆନ୍ସର ଲାଷ୍ଟକୁ ରହିବ ଆମର ମାଇନସ୍ ବି ବାଇ ସି। କେତେ ରହିବ? ମାଇନସ୍ ବି ବାଇ କେତେ ରହିବ? ସି। ଆଉ ବି ର ଭ୍ୟାଲୁ ଆମେ ପାଇଛନ୍ତି କେତେ? ମାଇନସ୍ 2। ତାହେଲେ minus of minus 2 by c ର ଭ୍ୟାଲୁ କେତେ ଅଛି ସାର୍? 1 ଅଛି, ତ ପକାଅ 1। ତ ଆନ୍ସର କେତେ ଆସିବ ଦେଖ ଏଠି, ମାଇନସ୍ ଅଫ୍ ମାଇନସ୍ 2 ହେଇଯିବ, ମାଇନସ୍ ଅଫ୍ ମାଇନସ୍ 2 କେତେ ହେଇଯିବ? ପ୍ଲସ୍ 2 ହେଇଯିବ, ବାଇ କେତେ ହବ? 1।
2 ବାଇ 1 ଯେ 2 ସାଙ୍ଗେ ସମାନ। ତ ଆମେ ପାଇଲେ ଭ୍ୟାଲୁ କେତେ ହେବ? 2 ହେବ, ଯାହାକି ଅପସନ୍ ଡିରେ ଦେଇଛି। ଅପସନ୍ ଡି ହେବ 2 ନମ୍ବର ରାଇଟ୍ ଆନ୍ସର୍। ଏଇଭଳିଆ ପୁରା କ୍ରିଷ୍ଟାଲ କ୍ଲିୟର ଭାବରେ ସମସ୍ତେ ବୁଝିକି ପାଠ କରିବ, ହେଲା? ଏବେ ବି ସମୟ ଅଛି, ଭଲସେ କନସେପ୍ଟକୁ ଶିଖ ଆଉ ପ୍ରାକ୍ଟିସ୍ କର। ଦେଖିବ ନିହାତି ତୁମେ ଗଣିତରେ 100ରୁ ନା 90 ଉପରେ ତୁମେ କ୍ରସ୍ କରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର ଥାର୍ଡ, 3 ନମ୍ବର କ୍ୱେଶ୍ଚନକୁ ଆସ। କହିଲେ x minus 2 root x equal to 6କୁ ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ କେଉଁ ସମୀକରଣ ମିଳିବ? ଇଏ ପଡ଼ିଥିଲା ତୁମର 2016ରେ। କହୁଛି ଏକୁ ଯଦି ଆମେ ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା, କେଉଁ ସମୀକରଣ ମିଳିବ? ଆମେ ଜାଣିଛନ୍ତି ଦ୍ୱିଘାତ ସମୀକରଣ ରୂପ କ'ଣ ହୁଏ sir? A x square plus b x plus c equal to 0। କିନ୍ତୁ ଏଇଠି ଯେଉଁ ଇକ୍ୱେସନଟା ଅଛି ନା, ସେ ଏଇ ରୂପରେ ନାହିଁ। ତ ଏଇ ରୂପରେ ଆମେ ଆଣିବା ତାକୁ। କ'ଣ କରିବା? X minus 2 root x equal to 6। ଦେଖ, ଏଇଠି ନା ବହୁତ ପିଲା ଫସନ୍ତି ଏଇ କ୍ୱେଶ୍ଚନରେ, ତୁମେ ଫସିବ ନାହିଁ, ଧ୍ୟାନ ସେ ଏଇ କ୍ୱେଶ୍ଚନକୁ ସମାଧାନ କରିବା ଆମେ। ଏଠି କେତେ ହେବ? X minus 6 equal to 2 root x। ଆଶା କରୁଛି ଏକୁ ସମସ୍ତେ ବୁଝିପାରିଥିବ। ମାଇନସ୍ 2 ରୁଟ୍ ଏକ୍ସ ଥିଲା, ହେପଟି ଗଲା କେତେ ହେଲା? ପ୍ଲସ୍ 2 ରୁଟ୍ ଏକ୍ସ ହେଲା। ଏପଟର ପ୍ଲସ୍ 6 ଥିଲା, ଏପଟେ ଗଲା କେତେ ହେଲା? ମାଇନସ୍ ହେଲା। ତ ୟାର ସ୍କୋୟାର କରିଦିଅ, ବୋଥ୍ ସାଇଡ୍ରେ ସ୍କୋୟାର କରିଦେନେ ଏକ୍ସ ମାଇନସ୍ 6ର ସ୍କୋୟାର ହେବ ଇକ୍ୱାଲ୍ ଟୁ ଏଠି ହେବ 2 ରୁଟ୍ 2 ଏକ୍ସର କ'ଣ ହେବ? ସ୍କୋୟାର ହେବ। ତ ସ୍କୋୟାରିଂ ଅନ୍ ବୋଥ୍ ସାଇଡ୍ ଆମେ କଲେ ଯଦି, ଇଏ କ'ଣ ହେବ? ଏକ୍ସ ମାଇନସ୍ 6ର ସ୍କୋୟାର ହେବ x square minus 12 x plus 36। A minus ବିର ହୋଲ୍ ସ୍କୋୟାର ସୂତ୍ର ପକାଇଲି, ଇକ୍ୱାଲ୍ ଟୁ ଏଠି ହେବ 4 ରୁଟ୍ ଏକ୍ସର ସ୍କୋୟାର ହେବ ଖାଲି ଏକ୍ସ। That imply that ଇଏ ହେବ ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ଥିଲା, ଇଏ 4 ଏକ୍ସ ଅଛି, ଏପଟିକି ଆସିଲେ ମାଇନସ୍ 4 ଏକ୍ସ ହେଇଯିବ। ମାଇନସ୍ 12 ଏକ୍ସ ଆଉ ମାଇନସ୍ 4 ଏକ୍ସ, ଇଏ କେତେ ହେବ? ମାଇନସ୍ 16 ଏକ୍ସ ପ୍ଲସ୍ 36 ଇକ୍ୱାଲ୍ ଟୁ କେତେ ହେବ? 0। ଇଏ ହେବ ଆମର ଫାଇନାଲ୍ ଇକ୍ୱେସନ୍। ଅଛି କୋଉଠି? X square minus 16 x plus 36 equal to 0, option ଡିରେ ଅଛି। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଠିକ୍ ଅଛି। ଇଏ ପଡ଼ିଥିଲା 2016ରେ। ଗୋଟେ ନିଏ ଏଇଭଳି ନିହାତି ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ପଡ଼ୁଛି ତାଙ୍କର। ଦେଖ, କ୍ୱେଶ୍ଚନ୍ ନମ୍ବର 4, 4 ନମ୍ବର କ୍ୱେଶ୍ଚନକୁ ଆସିବା। କହିଛି ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 5 ଓ 6 ହେବ? ଇଏ ପଡ଼ିଥିଲା 2016ରେ ଆନୁଆଲ ଏକ୍ଜାମରେ। କହିଛି ମୂଳଦ୍ୱୟର ସମଷ୍ଟି ଦେଇଦେଇଛି, ମୂଳଦ୍ୱୟର ଗୁଣଫଳ ଦେଇଦେଇଛି, କହିଛି ଇକ୍ୱେସନ୍ କ'ଣ ହେବ, ଦ୍ୱିଘାତ ସମୀକରଣ କ'ଣ ହେବ। ଆମେ ଜାଣିଥିଲେ ମୂଳଦ୍ୱୟ ଦେଇଦେଇଥିଲେ ଆମେ ସମୀକରଣ ତିଆରି କରିପାରିବା। ଦ୍ୱିଘାତ ସମୀକରଣ କେମିତି? ସୂତ୍ର କ'ଣ ଥିଲା? X square minus alpha plus beta ମୂଳଦ୍ୱୟର ସମଷ୍ଟି ଗୁଣନ x plus alpha into beta ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ କେତେ ହେବ? 0। ଇଏକୁ ସମସ୍ତେ ଶିଖିଥିବ। ତ ଏଠି ଆମେ କ'ଣ କରିବା? ସେମ୍ ଏକ୍ସ ସ୍କୋୟାର ଇକ୍ୱେସନ୍ରେ ଖାଲି ଆଲଫା ଆଉ ବିଟାର ଭ୍ୟାଲୁ ପକାଇଦେବା। ଯେମିତି ମୂଳଦ୍ୱୟର ସମଷ୍ଟି ଦେଇଦେଇଛି କେତେ? 5, ମାନେ ଆଲଫା ପ୍ଲସ୍ ବିଟା ଦେଇଦେଇଛି ତୁମକୁ କେତେ? 5। ଆଉ ମୂଳଦ୍ୱୟର ଗୁଣଫଳ ଦେଇଦେଇଛି, ଆଲଫା ଇଣ୍ଟୁ ବିଟା ଦେଇଦେଇଛି କେତେ? 6। ବାସ୍, ସେଇଟା ଭ୍ୟାଲୁ ପକାଇ ଦିଅ। ଇଏ ହେବ ଆଲଫା ପ୍ଲସ୍ ବିଟା କେତେ ହେବ? ମାଇନସ୍ 5 ଏକ୍ସ ପ୍ଲସ୍ ଇଏ ହେବ ଆଲଫା ଇଣ୍ଟୁ ବିଟା କେତେ ହେବ? 6 ଇକ୍ୱାଲ୍ ଟୁ 0। ଇଏ ହିଁ ମିଳିବ ତୁମର ଦ୍ୱିଘାତ ସମୀକରଣ, ଯାହାକି ଦେଇଛି କୋଉଠି? X square minus 5 x plus 6 equal to 0, option C। Option C ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ଆଶା କରୁଛି ବୁଝିପାରୁଥିବେ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 5କୁ ଯିବା। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ ତୁମ ପାଇଁ ତିଆରି ହେଇଛି, ଆଉ ଏସବୁ କ୍ୱେଶ୍ଚନ ନା ମୁଁ ଖୋଜି ଖୋଜି କରି ସବୁକୁ ଲେଖିକି ଆସିଛି। ଠିକ୍ ଅଛି। ଇଏ କୌଣସି ପିଡିଏଫ୍ରୁ ଉଠାଯାଇ ନାହିଁ। ଏସବୁ କ'ଣ ହେଇଛି, ପୁରା ଦେଖିଥିବ ଲେଖା ହେଇଛି, ହ୍ୟାଣ୍ଡ ରିଟେନ୍, ମାନେ ଟାଇପିଂ ହେଇଛି ସବୁ, ହେଲା। ଦେଖ, 5 x square plus 2 m x plus 5 equal to 0 ସମୀକରଣ ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ର ମୂଲ୍ୟ କେତେ ହେବ? ଇଏ 2016 ପଚାରିଥିଲା। କହିଛି ବାସ୍ତବ ଆଉ ସମାନ, ମୂଳଦ୍ୱୟ ବାସ୍ତବ ଆଉ ସମାନ ହେଲେ କ'ଣ ହେବ ସାର୍? ପ୍ରଭେଦକ ଯେଉଁ ଡି ନଥାଏ, ଡି ହେଉଛି ଡିସ୍କ୍ରିମିନାଣ୍ଟ, ଇକ୍ୱାଲ୍ ଟୁ କେତେ ହେବ? 0 ହେବ। ଓକେ, ଡିସ୍କ୍ରିମିନାଣ୍ଟର ସୂତ୍ର କ'ଣ? ଡିର ସୂତ୍ର କ'ଣ sir? B square minus 4 a c equal to କେତେ ହେବ? 0। ତାମାନେ ଆମେ ଲେଖିପାରିବା ଏଇଠି ବି ସ୍କୋୟାର ଇକ୍ୱାଲ୍ ଟୁ କେତେ? 4 ଏସି। ତୁମେ ଏକୁ ଡାଇରେକ୍ଟ ବି ଲେଖିପାରିବ, ହେଲା। ଡି ଇକ୍ୱାଲ୍ ଟୁ 0 ମାନେ b square equal to 4 ac। ତ ସେମ୍ ଇକ୍ୱେସନ୍ ଆମେ ଖାଲି ବି ର ଭ୍ୟାଲୁ କାଢ଼ିବା, ସି ର ଭ୍ୟାଲୁ କାଢ଼ିବା, ଏ ର ଭ୍ୟାଲୁ କାଢ଼ିବା ଆଉ ଇକ୍ୱେସନ୍ ପୁଟ୍ କରିଦେବା, ଆମର ଭ୍ୟାଲୁ ମିଳିଯିବ। ଦେଖ, ବି ଜାଗାରେ କେତେ ଅଛି? 2m ଅଛି। ଏକ୍ସ ପାଖରେ ଯିଏ ଥିବ, ମୁଁ ତମକୁ କହିଥିଲି, ଏକ୍ସ ପାଖରେ ଯିଏ ଥିବ ସିଏ ହେବ ବି। ତାହେଲେ 2m ର କେତେ ହେବ ଇଏ square equal to 4 into a ଜାଗାରେ କେତେ ଅଛି? ଏକ୍ସ ସ୍କୋୟାର ପାଖରେ ଯିଏ ଥିବ, ଏକ୍ସ ସ୍କୋୟାର ପାଖରେ 5 ଅଛି, ତ 5 ଇଣ୍ଟୁ ସି ଜାଗାରେ କେତେ ଅଛି? 5। ଏଠି ଲେଖିବା ଆମେ 5। ସିମ୍ପ୍ଲିଫାଇ କରିଦେବ ବା ସମାଧାନ କରିଦେବ, ପାଇଯିବ ଏମ୍ ର ଭ୍ୟାଲୁ। ଇଏ କେତେ ହେବ? 4 m square equal to ଇଏ ହେବ 4 into 5 into 5। 4 4 cancel ହେଇଯିବ। ଏମ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 25 ହେବ। ଆଉ ଖାଲି ଏମ୍ ଇକ୍ୱାଲ୍ ଟୁ କେତେ ହେବ? 25ର ସ୍କୋୟାର ରୁଟ୍ ହେବ, ବର୍ଗମୂଳ ହେବ 25ର, ଯିଏକି ବାହାରିବ ପ୍ଲସ୍ ଅର୍ ମାଇନସ୍ 5। ଅଛି କୋଉଠି ପ୍ଲସ୍ ଅର୍ ମାଇନସ୍ 5? ଅପସନ୍ ବିରେ ଅଛି। ଅପସନ୍ ବି ହେବ ଆମ କ୍ୱେଶ୍ଚନର right answer. Next କ୍ୱେଶ୍ଚନକୁ ମୁଭ୍ କରିବା, କ୍ୱେଶ୍ଚନ ନମ୍ବର 6, 6 ନମ୍ବର କ୍ୱେଶ୍ଚନକୁ ଆସ। 6 ନମ୍ବର କ୍ୱେଶ୍ଚନକୁ ଆସ। ସମସ୍ତେ ଆଟଲିଷ୍ଟ ଏଇ ଭିଡ଼ିଓକୁ ଦେଖିବ ଆଉ ସବୁ ଯାକ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିଯିବ, କାରଣ ଏଇ ପ୍ୟାଟର୍ନରେ ପଡ଼ିକି ଆସିଛି 2024 ପର୍ଯ୍ୟନ୍ତ ବି। ମୁଁ 2024ର ବି କ୍ୱେଶ୍ଚନ ଆଣିଛି, ହେଲା। କେହି ବି ସ୍କିପ୍ କରି ଯିବ ନାହିଁ। ଦେଖ, କହିଛି x square minus 5 x plus 6 equal to 0 ସମୀକରଣ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ ହେବ? ଦେଖ, ଏଇଟା 2016 ଗୋଟେ ଏଇଭଳିଆ କ୍ୱେଶ୍ଚନ୍ କରିଥିଲେ, ଇଏ ପଡ଼ିଛି ତୁମର 2017ରେ ହେଲା। ଏଇ କ୍ୱେଶ୍ଚନ୍ ରିପିଟ୍ ହେଉଛି, ତାହେଲେ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ୍। ତାହେଲେ ଆମେ ପାଇପାରିବା ଯେଉଁଟା ଦେଇଛି ଆମକୁ x square minus 5x plus 6 equal to 0। ଏଠାରେ ଏ ପାଇପାରିବା। ହଁ ସାର୍, ଏ 1 ହେବ, ଏକ୍ସ ସ୍କୋୟାର ପାଖରେ କିଛି ନାହିଁ ମାନେ 1 ଅଛି। ବି ଇକ୍ୱାଲ୍ ଟୁ କେତେ ହେବ? ଚିହ୍ନ ଦେଇ କହିବ, -5 ହେବ। ସି ଇକ୍ୱାଲ୍ ଟୁ କେତେ ହେବ? 6 ହେବ। ୟା ପୂର୍ବରୁ ଆମେ ଲେଖିଥିଲେ 1 by alpha plus 1 by beta equal to କେତେ ହେବ ସାର୍? Minus b by c ହେବ। ତାହେଲେ ମାଇନସ୍ ଅଫ୍ ବି ଜାଗାରେ କେତେ ଲେଖିବା? -5 ବାଇ ସି ଜାଗାରେ କେତେ ଲେଖିବା ଆମେ? 6। ଠିକ୍ ଅଛି। ୟା ପୂର୍ବରୁ ମୁଁ ସମାଧାନ କରିଥିଲି, ୟାର ଭ୍ୟାଲୁ ପାଇଥିଲି ମୁଁ, ସେଥିପାଇଁ ମୁଁ ଏଠି ଡାଇରେକ୍ଟ ଲେଖିଦେଲି। ମାଇନସ୍ ଅଫ୍ ମାଇନସ୍ କେତେ ହେବ? ପ୍ଲସ୍ ହେବ, +5/6। ଇଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଅଛି କେଉଁଠି? +5/6 ଅପସନ୍ ଡିରେ ଅଛି। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, କ୍ୱେଶ୍ଚନ୍ ନମ୍ବର 7, 7 ନମ୍ବର କ୍ୱେଶ୍ଚନକୁ ଦେଖ। କହୁଛି ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4, ଗୁଣଫଳ -5/2। ନିମ୍ନୋକ୍ତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଉକ୍ତ ସମୀକରଣର ସମୀକରଣ ହେବ? ଓକେ, ଆମେ ଜାଣିଛନ୍ତି ଏଠି ଦେଇଦେଇଛି alpha plus beta equal to 4, ଆଉ ଗୋଟେ ଦେଇଛି alpha into beta equal to -5/2। ସମୀକରଣ ଆମେ ଚାଲ ତିଆରି କରିଦେବା, ଅପସନକୁ ଆମେ ଚେକ୍ କରିବାନି, ସମୀକରଣ ତିଆରି କରିଦେବା। ସମୀକରଣ କ'ଣ କୁହେ? X square minus alpha plus beta whole into x plus alpha into beta equal to 0। ଠିକ୍ ଅଛି, ଆଶା କରୁଛି ସମସ୍ତେ ବୁଝିପାରୁଥିବ ମୋ କ୍ୱେଶ୍ଚନକୁ ଆଉ ମୋ କଥାକୁ। ଭଲସେ ଶୁଣ ମୋ କଥା, ବହୁତ ବଢ଼ିଆ ସେ କ୍ଲାସ୍କୁ ବୁଝିପାରିବ ତୁମେ। ଇଏ କେତେ ହେବ? X square minus alpha plus beta, alpha plus beta ମାନେ ମୂଳଦ୍ୱୟର ସମଷ୍ଟି କେତେ ଅଛି? 4, ତ ଇଏ ହେବ -4x plus alpha into beta କେତେ ଅଛି? -5/2, ତ ଲେଖିବା -5/2 equal to 0। Sir, ଏଭଳିଆ ଇକ୍ୱେସନ୍ ତ ଦେଇନାହିଁ କେଉଁଠି। ମୁଁ କହିଲି ଯଦି ଦେଇନାହିଁ ନା, ତୁମେ ମାଇନସ୍ଟେ ଗୁଣି ଦିଅ ସବୁଆଡ଼େ, ସରି ମାଇନସ୍ ନିଏ, 2 ଗୁଣି ଦିଅ ସବୁଆଡ଼େ, କାରଣ ଏଇ 2 କଟିଯିବ। ତ ଇଏ କେତେ ହେବ ସାର୍? 2x square ହେବ, ମାଇନସ୍ ଇଏ ହେବ 8x, ଇଏ ହେବ କେତେ? -5 ଇକ୍ୱାଲ୍ ଟୁ କେତେ ହେବ? 0। ଇଏ ଦେଖ କୋଉଠି ଦେଇଛି, 2x square minus 8x minus 5 equal to 0, option C ରେ ଦେଇଛି, ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, କ୍ୱେଶ୍ଚନ ନମ୍ବର 8, 8 ନମ୍ବର କ୍ୱେଶ୍ଚନ କସ କହୁଛି ଗୋଟେ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3, ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କ'ଣ ହେବ? 2017ରେ କ୍ୱେଶ୍ଚନ ଆସିଥିଲା। ଦେଖ, ବ୍ୟୁତ୍କ୍ରମ ମାନେ ଆମେ କ'ଣ ବୁଝିବା? ଯେମିତି 2 ବିଭକ୍ତ 3ର ବ୍ୟୁତ୍କ୍ରମ ଯଦି କହିବା ଆମେ, ବ୍ୟୁତ୍କ୍ରମ ମାନେ ଉଲ୍ଟି ଯିବ, ମାନେ ଲବ ହର ହେଇଯିବ, ହର ଲବ ହେଇଯିବ, ମାନେ ଇଏ ହେବ 3 ବିଭକ୍ତ 2। ଠିକ ଅଛି। କହିଛି ତୁମେ ଏକ୍ସ ବୋଲି ଗୋଟେ ସଂଖ୍ୟା ନିଅ, ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ଏକ୍ସ ହେଲା, ତାହେଲେ ଏହାର ବ୍ୟୁତ୍କ୍ରମ କେତେ ହେବ? ଏକ୍ସର ବ୍ୟୁତ୍କ୍ରମ କେତେ ହେବ? ତଳେ କିଛି ନାହିଁ ମାନେ 1 ଅଛି, ଇଏ ହେବ 1/x। ଠିକ ଅଛି। ଏବେ କହିଛି ଆବଶ୍ୟକୀୟ ସମୀକରଣ କେତେ ହେବ, ତାହେଲେ ମିଶେଇବା ସମଷ୍ଟି। କହିଛି କ୍ୱେଶ୍ଚନରେ ଗୋଟେ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମର ସମଷ୍ଟି 3 ହେବ, ତାହେଲେ x plus 1 by x equal to କେତେ ହେବ? 3 ହେବ। ଏବେ ଆମେ କାଢ଼ିପାରିବା ସମୀକରଣ କ'ଣ ହେବ। ଦେଖ, that imply that ମୁଁ ଏଠି ଲସାଗୁ ନେମି ଏକ୍ସ, ଇଏ ହେବ x square plus 1 equal to 3, ଇଏ ହେବ x square plus 1 equal to x ଏଠି ହରଣ ହେଇକି ଥିଲା, ସେପଟେ ଗନେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଗନେ 3 ସାଙ୍ଗରେ ଗୁଣନ ହେଇଯିବ, ଇଏ ହେବ 3x। Next ଆମେ ଏଇଠି ଫାଇନାଲ ସଲ୍ୟୁସନ୍ ପାଇବା ବା ସମୀକରଣ ପାଇବା x square minus 3x plus 1 equal to 0। ଇଏ ଯେଉଁଠି ଥିବ ନା, ସିଏ ହେବ ଆମ question right answer, x square minus 3x plus 1 equal to 0, option ସିରେ ଅଛି, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ମୁଁ କରିବା କ୍ୱେଶ୍ଚନ ନମ୍ବର 9। ମୋ ସହିତ ତୁମେ ମାନେ ବି କ୍ୱେଶ୍ଚନକୁ ସଲ୍ଭ କର, ଆଉ 30ଟାରୁ କେତେ ମାର୍କ ରଖୁଛ ତୁମେ, ତ ମୋତେ କମେଣ୍ଟ ସେକ୍ସନରେ କୁହ, ସାର୍ ମୋର ଏତିକି ରହିଲା। ଠିକ୍ ଅଛି। ଦେଖ, 9 ନମ୍ବର କ୍ୱେଶ୍ଚନକୁ ଯିବା। ଗୋଟିଏ ସଂଖ୍ୟା ଓ ତାର ଧନାତ୍ମକ ବର୍ଗମୂଳର ସମଷ୍ଟି 1/2 ହେଲେ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ଗଠିତ ସମୀକରଣ କ'ଣ ହେବ? 2017ରେ ପଡ଼ିଥିଲା। ଯଦି କାହାକୁ ଡାଉଟ୍ ହେଉଥିବ, ସାର୍ ଏ କ୍ୱେଶ୍ଚନ ଆସିନାହିଁ, ଆପଣ ମିଛରେ କ୍ୱେଶ୍ଚନ ସବୁ କରୁଛନ୍ତି ମସିହାକୁ ଲେଖିକି, ଥରେ ଦେଖିଦେବ ତୁମ ପ୍ରିଭିୟସ୍ କ୍ୱେଶ୍ଚନ ଯେଉଁଠି ବି ଯାଇକି, ଯେଉଁଠି ବି ତୁମେ ପାଉଛ, ଯେଉଁ ଆପ୍ଲିକେସନରେ ବି ପାଉଛ, ଯଦି ତୁମ ଭାଇ ଭଉଣୀ ଥିବେ ପଚାରିଦେବ, ସାର୍ ଏଇଟା ପଡ଼ିଥିଲା କି ଏଇ ତୁମ ପରୀକ୍ଷାରେ? ତ ସେ ଯଦି ନ କହିବ ତ ମୋତେ ଫେର ଆସି କମେଣ୍ଟ ସେକ୍ସନରେ କହିବ, ନା ସାର୍ ଏଇ କ୍ୱେଶ୍ଚନ ଆସିନଥିଲା ବୋଲି। ସବୁ ଯାକ କ୍ୱେଶ୍ଚନ ଅଥେଣ୍ଟିକ୍ ଆଉ ବହୁତ ହି ପରିଶ୍ରମର ସହିତ ଏ କ୍ୱେଶ୍ଚନ ସବୁ ଲେଖା ହେଇଛି, ହେଲା। ତ କେହି ଡାଉଟ୍ କରିବନି, କ୍ୱେଶ୍ଚନକୁ ପଢ଼ିବ ଭଲସେ, ପାଠ ଶିଖିବାର ଅଛି ନା, ତ ପାଠ ଶିଖିବ ୟା ଦେହରୁ। କହିଛି ଗୋଟିଏ ସଂଖ୍ୟା ଓ ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି 1/2 ହେଲେ ସଂଖ୍ୟାଟି ନିର୍ଣ୍ଣୟ କରିବା। ତ ଗୋଟେ ସଂଖ୍ୟା ଆଉ ଏକ୍ସ, ଧନାତ୍ମକ ବର୍ଗମୂଳ ମାନେ କେତେ ହେବ? ରୁଟ୍ ଏକ୍ସ ହେବ, ବର୍ଗମୂଳ କହିଛି। କହି ତାର ସମଷ୍ଟି କେତେ ହେବ? 1/2। ତାହେଲେ ସମଷ୍ଟି କେତେ ହେବ? 1/2। ଆମେ ଏକୁ ସମୀକରଣରେ ପ୍ରକାଶ କରିବା, ଏଇ ତ। ଓକେ, ଠିକ୍ ଅଛି। ଦେଖ, 2 ଗୁଣ ଦିଅ, 2 ଗୁଣ ଦେଲେ କେତେ ହେବ ସାର୍? ଇଏ ହେବ 2x plus ଇଏ ହେବ 2 ରୁଟ୍ ଏକ୍ସ ଇକ୍ୱାଲ୍ ହେବ 1। ଏ ଯେଉଁ 2 ଥିଲା ନା, ମୁଁ ଗୁଣି ଦେନି ଏପଟରେ ଆଣିକି, that imply that ତ ମୁଁ ଏକୁ ଲେଖିପାରିବି 2 root x equal to 2 root x ରଖିନେ ବି ହେବ, ନହେଲେ ଏକୁ ତୁମେ ଏମିତି କର, ତ 2x minus 1 କୁ ନେଇ ଆସ, ମାଇନସ୍ 1 ଇକ୍ୱାଲ୍ ଟୁ ସେପଟ ଯିବ ମାଇନସ୍ 2 ରୁଟ୍ ଏକ୍ସ ହେବ। ଠିକ୍ ଅଛି। ଉଭୟ ସାଇଡ଼୍ରେ ସ୍କୋୟାରିଂ କରିଦିଅ। ଉଭୟ ସାଇଡ଼୍ରେ ବର୍ଗ ନେଇଯାଅ। ବର୍ଗ ନେଇ କେତେ ହେବ? 2x minus 1ର square equal to minus 2 root ଏକ୍ସର square. ଯଦି ସ୍କୋୟାରିଂ କରିବା ବୋଥ୍ ସାଇଡ଼୍ରେ, ଇଏ କ'ଣ ଆସିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆସିବ। ଆଉ ଏଠି ସୂତ୍ର ପଡ଼ିବ, 4x square ହେବ ଏର ସ୍କୋୟାର, ମାଇନସ୍ 2ab ହେନେ ଇଏ ହେବ 4x plus 1 equal to ଏପଟେ କେତେ ହେବ? ମାଇନସ୍ 2ର ମାଇନସ୍ ଅଛି ମାନେ ସ୍କୋୟାରିଂ ହେନେ ତ ପ୍ଲସ୍ ହେବ। ସ୍କୋୟାର ହେନେ, ବର୍ଗ ବାହାରିନେ କେତେ ହେବ? ପ୍ଲସ୍ ହେବ। ଇଏ ହେବ 4, ଇଏ ହେବ ଏକ୍ସ। ବାସ୍, ଏବେ ଗୋଟେ ସାଇଡ଼କୁ ନେଇ ଆସ, ଇକ୍ୱେସନ୍ ପାଇଯିବ 4x square minus 4x minus 4x plus 1 equal to 0। Final equation ଏଇଠି ବାହାରିବ, ଇଏ ବାହାରିବ 4x square minus 8x plus 1 equal to 0। ଦେଖ, ଇଏ ସମୀକରଣ କୋଉଠି ଦେଇଛି? 4x minus 8x, 4x minus 4x square minus 8x, option A ରେ ଦେଇଛି। ଅପସନ୍ ଏ ହେବ ଆମ question right answer. Option A, option A ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, କ୍ୱେଶ୍ଚନ୍ ନମ୍ବର 10, 10 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 10 କୁ ଦେଖ, ଇଏ 2018ରେ ଆସିଛି। ହେଲା, ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। କହିଛି, ଯଦି a not equal to 0 ହୁଏ, ନିମ୍ନୋକ୍ତ ମଧ୍ୟରୁ କେଉଁଟି x ର ଏକ ଦ୍ୱିଘାତ ସମୀକରଣ? X ର ଏକ ଦ୍ୱିଘାତ ସମୀକରଣ କୋଉଟା ହେବ? ଆମେ ଜାଣିଛନ୍ତି ଦ୍ୱିଘାତ ସମୀକରଣ ରୂପ କ'ଣ ଥାଏ sir? A x square plus b x plus c equal to 0। ଆଉ ଯୋଉଠି ଏ not equal to କ'ଣ ଥିବ? 0 ଥିବ। ଆଉ ଏଠାରେ ଏଇଭଳିଆ a x square plus b x plus c equal to 0 ଦ୍ୱିଘାତ ସମୀକରଣ କାହିଁକି କହୁଛନ୍ତି? କାରଣ ଅଜ୍ଞାତ ରାଶି ଯିଏ ଅଛି, ଅଜ୍ଞାତ ଯେଉଁ ରାଶି ଅଛି ଏକ୍ସ, ତାର ସର୍ବୋଚ୍ଚ ଘାତାଙ୍କ କେତେ ଅଛି? 2। ତାହେଲେ ଯେଉଁ ଇକ୍ୱେସନର ସର୍ବୋଚ୍ଚ ଘାତାଙ୍କ 2 ଥିବ, ସେ ହିଁ ହେବ ଆମର କ'ଣ? ଦ୍ୱିଘାତ ସମୀକରଣ। ଅପସନ୍ ଡି କୁ ଚେକ୍ କରିବା ଆମେ। ଅପସନ୍ ଡି, ପ୍ରଥମେ ଅପସନ୍ ଡି କୁ ଆସିବା। ମୁଁ ଅପସନ୍ ଡି କୁ ଆସିବା। ଇଏ କେତେ ହେବ ଦେଖ। ଏଠି ଯଦି ଆମେ ଏକୁ ସମାଧାନ କରିବା ନା, ଇଏ ଦେଖ, ଲସାଗୁ ହେବ ଏକ୍ସ, LHS left hand ସାଇଡ୍ରେ ଇଏ ହେବ a x cube plus b। ଦେଖ, ଏ ଏକ୍ସ କ୍ୟୁ ଆଇଲାଣି ମାନେ ଏକ୍ସର ଘାତ କେତେ ଆଇଲାଣି? 3। ତାହେଲେ ଇଏ କେବେ ଆନ୍ସର ହେବ ନା ସାର୍? ଇଏ ଦ୍ୱିଘାତ ସମୀକରଣ ହେବନି, ତ ଅପସନ୍ ଏ ହେବନି ରାଇଟ୍, ଅପସନ୍ ଡି ହେବ ନାହିଁ ରାଇଟ୍ ଆନ୍ସର। ଅପସନ୍ ସି କୁ ଚେକ୍ କର। ଅପସନ୍ ସି କୁ ଦେଖ, ଏକ୍ସ ଏ ଏକ୍ସ ରେ ଗୁଣନେ ଥରେ ଏ ଏକ୍ସ ସ୍କୋୟାର ହେବ, ଫେରେ ଏ ଏକ୍ସ ସ୍କୋୟାରକୁ ଫେରେ ବି ଏକ୍ସ ରେ ଗୁଣିବା, କାରଣ ତିନି ଥର ଏଠି ଗୁଣନ ଅଛି, ତାହେଲେ ଏଠି ବି କ୍ୟୁ ଆସିବ, ତ ଏଠି କ୍ୟୁବିକ୍ ଇକ୍ୱେସନ୍ ଆସିବ। ଇଏ ଆମ ରାଇଟ୍ ଆନ୍ସର ହେବନି, ଅପସନ୍ ସି ହେବନି, ଅପସନ୍ ଡି ହେବନି। ଅପସନ୍ ବି କୁ ଚେକ୍ କର ଥରେ। ଏଠି ବି କ'ଣ ହେବ ଦେଖ, ଲସାଗୁ କେତେ ହେବ? ଏକ୍ସ ହେବ। ଏଠି ହେବ ଏ ଏକ୍ସ ସ୍କୋୟାର ପ୍ଲସ୍ କେତେ ହେବ? ବି ଇକ୍ୱାଲ୍ ଟୁ ଅଛି 2 ଏକ୍ସ ସ୍କୋୟାର। ମୋତେ କୁହ, ଏଇ ଏକ୍ସ ଯଦି ତଳେ ହରଣ ହେଇଛି, ଏପଟିକି ସାଇଡ୍ ଆସିନେ ଏଠି ଗୁଣନ ହେବ ନା? ଏକ୍ସରେ ଏକ୍ସ ସ୍କୋୟାର ବି ଗୁଣ ଦେନେ କେତେ? ଏକ୍ସ କ୍ୟୁ ହେବ। ଇଏ ବି କ୍ୟୁବିକ୍ ଇକ୍ୱେସନ୍ ହେବ, ଅପସନ୍ ବି ହେବ ନାହିଁ। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର, ଅପସନ୍ ଏ ହେବ, ସରି, ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର। ତୁମେ ଏକୁ ଚେକ୍ କରିପାରିବ। ହେଲା, ଇଏ ଦ୍ୱିଘାତ ସମୀକରଣ ରୂପକୁ ଆସିବ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 11, 11 ନମ୍ବର କ୍ୱେଶ୍ଚନକୁ ଆସ। 11 ନମ୍ବର କ୍ୱେଶ୍ଚନ କହିଛି, 4x square plus kx plus 3 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ କେ ର ମୂଲ୍ୟ କେତେ ହେବ? 2018ରେ ଏଭଳି କ୍ୱେଶ୍ଚନ, 2017ରେ ବି ଗୋଟେ ଆସିଥିଲା ନାଇଁ? ତ କ'ଣ କରିବା? ଆମେ ଜାଣିଛନ୍ତି ଡି ଇକ୍ୱାଲ୍ ଟୁ କେତେ ହେବ? 0 ହେବ। ଆଉ ଡି ଇକ୍ୱାଲ୍ ଟୁ 0 ହେଲେ ବି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 4ac ହେବ। ତ ବି ଜାଗାରେ କେତେ ପକେଇବା ଆମେ? କେ ପକେଇବା, କାରଣ ଇକ୍ୱେସନରେ ବି ଜାଗାରେ କେ ଅଛି। କେ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 4 ଇଣ୍ଟୁ ଏ ଜାଗାରେ କେତେ ଅଛି? 4 ଇଣ୍ଟୁ ସି ଜାଗାରେ କେତେ ଅଛି? 3। That imply that ଇଏ କେତେ ହେବ? କେ ଇକ୍ୱାଲ୍ ଟୁ ୟାର ବର୍ଗମୂଳ ହେବ କାହାର? 4 ଇଣ୍ଟୁ 4 ଇଣ୍ଟୁ କେତେ ହେବ? 3 ର ବର୍ଗମୂଳ। ଆମେ ବର୍ଗମୂଳ ଠିକ୍ ସେ ପଢ଼ୁଛନ୍ତି ନା? ବର୍ଗମୂଳରେ କ'ଣ ଥାଏ ସାର୍? ଦୁଇଟାରୁ ଗୋଟେ ଆସ। ଯେମିତି ଦୁଇଟା 4 ଅଛି, ତା ଦେହରେ ଗୋଟେ 4 ଆସିବ, ଗୋଟେ 3 ଅଛି ତ ଇଏ ରୁଟ୍ 3 ଆସିବ। ଆଉ ୟାର ଆନ୍ସର ପ୍ଲସ୍ ଅର୍ ମାଇନସ୍ରେ ଆସେ, plus or minus 4 root 3 ଅଛି କୋଉଠି? Plus or minus 4 root 3 option ସିରେ ଅଛି। ଠିକ୍ ସେ ଅପସନ୍କୁ ମାରିବ, ହେଲା। କିଛି ପିଲା ଏଭଳିଆ କରୁଥିବେ, ଆନ୍ସର ତ ସେମାନେ ଠିକ୍ ଠାକ୍ କାଟିଥିବେ, ତୁମର ବି ସେଭଳିଆ ଭୁଲ ହେଉଥିବ ଏବେ ଦେଖିବ, ହେଲା। ନୋଟ୍ରେ ଆନ୍ସର ତ ଠିକ୍ ଠାକ୍ ସେ କାଟିଥିବେ ପୁରା ବଢ଼ିଆ ସେ, କିନ୍ତୁ ମୁଣ୍ଡୁଳା ବୁଲେଇଲା ବେଳେ ପରୀକ୍ଷାର OMR ସିଟ୍ରେ ଭୁଲ ମାରି ଦେଇଥିବେ, ଏ ଜାଗାରେ ସି କୁ ମାରି ଦେଇଥିବେ ନା। ଏଭଳିଆ କରିବ ନାହିଁ, ପୁରା ଧ୍ୟାନ ସେ କରିବ ଆଉ କାଲକୁଲେସନ୍ କରିବ। ଟିକେ ଭୁଲ ହେବ ନା ଯଦି କାଲକୁଲେସନ୍ ପ୍ଲସ୍ ଆଉ ମାଇନସ୍ ହେବ, ଗଣିତ ଗଲା ସେଇଠି, 5 ମାର୍କ ସେଇଠି ଗଲା, ଆଉ 1 ମାର୍କ ତ କ'ଣ କହିବା ତା କଥା, ବୁଝିପାରୁଛ ତ? ସେଥିପାଇଁ ଧ୍ୟାନ ସେ କରିବ। ଗଣିତ ଯେଉଁମାନେ ପଢ଼ୁଥିବେ ନା, ଦେଖିବ ପୁରା ଖତରନାକ ସେ ପାଠ ଗୁଡ଼ା ସେମାନେ ପଢ଼ୁଥିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 12, 12 ନମ୍ବର କ୍ୱେଶ୍ଚନକୁ ଆସ। Root x plus x plus 6 equal to 0 କୁ ଏକ ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ କେତେ ହେବ? 2018ରେ ପଡ଼ିଥିଲା। ଦେଖ, ଇଏ ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍, ମୁଁ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ବି ଆଣିବି, ହେଲା। ତ ଏଇ ବର୍ଷ ପାଇଁ ବା 2025 ପାଇଁ କେଉଁ କେଉଁ କ୍ୱେଶ୍ଚନ୍ ସବୁ ମାନେ ଆସିପାରିବ ତୁମ ପରୀକ୍ଷାରେ, ସେ କ୍ୱେଶ୍ଚନ୍ ବି ଆମେ ପ୍ରାକ୍ଟିସ୍ କରିବା। ତ ସମସ୍ତେ ଭରସା ଦେଖାଅ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ବହୁତ ମାତ୍ରାରେ ଭଲ ପାଇବା ଦିଅ, ଯେଉଁଥିପାଇଁ ଆମକୁ ଭଲ ଲାଗିବ ଆହୁରି ବହୁତ ବଢ଼ିଆ ସେ ତୁମକୁ କ୍ଲାସ୍ ଆଣିବା ପାଇଁ। ତ କ'ଣ କରିବା ଏଠି? Root x plus x plus 6 equal to କେତେ ଅଛି? 0। କହିଛି ଏକୁ ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା। 2018ରେ କ୍ୱେଶ୍ଚନ୍ ଆସିଥିଲା। ତ ଏକୁ ଲେଖିବା ଆମେ x plus 6 equal to ରୁଟ୍ ଏକ୍ସ ଯେଉଁ ଅଛି ନା, ତାକୁ ମାଇନସ୍ ରୁଟ୍ ଏକ୍ସ ଆର ପଟିକି ନେଇଯାଅ। ଦେଖିବ, ସବୁ କ୍ୱେଶ୍ଚନ୍ ମୁଁ ଏଇଆ ହିଁ କରିଛି। ଯେଉଁଠି ବର୍ଗମୂଳ ଅଛି ସେଇଠି ଗୋଟେ ପଟରେ ରଖିଦେଉଛି, ଆଉ ସବୁ ହେପଟିକି ନେଇଯାଉଛି। That imply that squaring on both side, square କର ବୋଥ୍ ସାଇଡ଼୍ରେ। ଇଏ କେତେ ହେବ? ଏକ୍ସ ପ୍ଲସ୍ ସିକ୍ସର square equal to minus of root x ର କ'ଣ ହେବ? ସ୍କୋୟାର ଇକ୍ୱାଲ୍ ଟୁ, ଏଠି ଯଦି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବା, ଏ ହେବ ଏ ସ୍କୋୟାର ମାନେ ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ କେତେ ହେବ? 36 equal to minus root x ର ସ୍କୋୟାର ହେନେ ପ୍ଲସ୍ ତ ବାହାରିବ, ରୁଟ୍ ଏକ୍ସ ର ସ୍କୋୟାର ହେବ ଏକ୍ସ, ରୁଟ୍ ଏକ୍ସ ଆଉ ରୁଟ୍ ଏକ୍ସ ଗୁଣନେ କେତେ ହେବ? ଏକ୍ସ ହେବ। That imply that ସମାଧାନ ଏଥର ବାହାରିବ ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ, ପ୍ଲସ୍ ଏକ୍ସ ଅଛି ନା, ଏପଟିକି ଆସିଲେ ମାଇନସ୍ ଏକ୍ସ ହେବ, plus 36 equal to 0। ତ final answer, final equation x square plus 11x plus 36 equal to 0, ଯାହାକି ଅଛି ତୁମର କେଉଁ ଅପସନ୍ରେ ଦେଖିଦିଅ, ଇଏ ହେବ ରାଇଟ୍ ଆନ୍ସର୍, ଯାହାକି ଅଛି ଆମର ଅପସନ୍ ନମ୍ବର ଡିରେ। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 13। 13 ନମ୍ବର କ୍ୱେଶ୍ଚନକୁ ଦେଖ, ବହୁତ ଇଜି ୟାର, ଦ୍ୱିଘାତ ସମୀକରଣ ବି ବହୁତ ସହଜ ହେଲା। ସେଥିପାଇଁ ମୁଁ ଆଗେ ଦ୍ୱିଘାତ ସମୀକରଣକୁ ଟ୍ୟାକଲ୍ କଲି, ତାପରେ ଆମେ ନେକ୍ସଟ ଚାପ୍ଟରର ବି ଆଣିବା ପ୍ରିଭିୟସ୍ କ୍ୱେଶ୍ଚନ୍ ଏଇଭଳି ହେଲା। କ୍ୱେଶ୍ଚନ୍ ନମ୍ବର 13କୁ ଦେଖ, x square plus 3x plus 4 equal to 0, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square ମାନ କେତେ? ଓ ବହୁତ ବଢ଼ିଆ କ୍ୱେଶ୍ଚନ୍ ଇଏ ହେଲା। ଦେଖ, ଆମ କେମିତି ଲେଖିବା, 2018ରେ ଆସିଥିଲା। ଆମେ ଜାଣିଛନ୍ତି କି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ସାର୍? ଏ ସ୍କୋୟାର ହେବ ପ୍ଲସ୍ ବି ସ୍କୋୟାର ହେବ ପ୍ଲସ୍ 2ab ହେବ। ତାମାନେ ମୁଁ ଏଇ ଇକ୍ୱେସନ୍ରେ ତୁମକୁ କହିପାରିବି କି ଏ ପ୍ଲସ୍ ବି ର whole square minus 2ab ଯିଏକି ହେବ ଏ ସ୍କୋୟାର ପ୍ଲସ୍ କେତେ ହେବ? ବି ସ୍କୋୟାର। ମାନୁଛ? ତୁମେ କହିଲ ହଁ ସାର୍, ଏକୁ ତ ମୁଁ ମାନୁଛି, କାରଣ ପ୍ଲସ୍ 2ab ଥିଲା, ଏପଟ ସାଇଡ଼କୁ ଆଇଲା, ମାଇନସ୍ 2ab ହେଲା। ମୁଁ କହିଲି ଏକୁ ଯଦି ମାନୁଛ ତାହେଲେ ଏ ଜାଗାରେ ଆଲଫାକୁ ପକାଅ, ବି ଜାଗାରେ ବିଟାକୁ ପକାଅ, ତାହେଲେ ଆଲଫା ପ୍ଲସ୍ ବିଟା ର କ'ଣ ହେବ? Square minus 2 alpha into beta equal to ହେବ alpha square plus beta square. ଏକୁ ମାନୁଛ? ତୁମେ କହିଲେ ହଁ ସାର୍, ଉପରେ ଯଦି ଆମେ ମାନିଲୁ ନା ଏ ଆଉ ବି କୁ ନେଇକି ଆଲଫା ଆଉ ବିଟାକୁ ବି ଏକୁ ବି ମାନୁଛୁ। ମୁଁ କହିଲି ସହିଲା, ଯଦି ଏକୁ ମାନିଲ ନା ତାହେଲେ କ୍ୱେଶ୍ଚନ୍ ସହିଲା ଆମର କାମ। ଆମେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟା ଇକ୍ୱେସନ୍ରେ କ'ଣ ହେବ? Alpha plus beta equal to sir ହେବ minus b by a, minus b by a equal to, ଏଠି ଦେଖ 3 ଅଛି ବି ଜାଗାର ଆଉ ଏ ଜାଗାରେ 1 ଅଛି, ତ ଏ କେତେ ହେବ? ମାଇନସ୍ 3 ହେବ ହେଲା। ତାପରେ alpha into beta, alpha into beta ମୂଳଦ୍ୱୟ ଗୁଣଫଳ କେତେ ହେବ? ସି ବାଇ ଏ। ସି ଜାଗାରେ 4 ଅଛି, ଏ ବାଇ ଏ ଜାଗାରେ 1 ଅଛି, ତ ଇଏ କେତେ ହେବ? 4। ତ ଇକ୍ୱେସନ୍ ନେଇକି ପକେଇ ଦିଅ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାନେ ମାଇନସ୍ 3ର କ'ଣ ହେବ? Whole square minus 2 into alpha into beta କେତେ ଅଛି? 4, ଇକ୍ୱାଲ୍ ଟୁ କେତେ ହେବ? ଆଲଫା ସ୍କୋୟାର ପ୍ଲସ୍ କେତେ ହେବ? Beta square. Minus 3ର ସ୍କୋୟାର କେତେ ହେବ ରେ? ଏଇଟା ଦୁଇ ଗୁଣନ ଅଛି, 24 ନୁହେଁ, ଦୁଇ ଗୁଣନ ଅଛି। ମାଇନସ୍ 3ର ସ୍କୋୟାର କେତେ ହେବ? 9 ମାଇନସ୍ 2 ଚଉ କେତେ ହେବ? 8 equal to alpha square plus କେତେ ହେବ? Beta square. ଆଉ 9ରୁ 8 ଗଲେ କେତେ ହେବ? 1 ହେବ, ଇକ୍ୱାଲ୍ ଟୁ କେତେ ହେବ? Alpha square plus beta square. ଆମକୁ ପଚାରିଥିଲା alpha square plus beta square value କେତେ ହେବ? 1 ହେବ। ଅପସନ୍ ଡି ଅଛି, ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିପାରିବା, କ୍ୱେଶ୍ଚନ୍ ନମ୍ବର 14, 14 ନମ୍ବର କ୍ୱେଶ୍ଚନ ଆସ। କହିଲା ଗୋଟେ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ସମଷ୍ଟି ନ ହେଲେ ସଂଖ୍ୟାଟିକୁ ଏକ୍ସ ନେଲେ ମଧ୍ୟରୁ ଏହାର ସମ୍ବଳିତ ସମୀକରଣ କୋଉଟା ହେବ? 2019ରେ ପଡ଼ିଥିଲା ଇଏ। 2019କୁ ଆମେ ଆଇଲାଣି, 2016, 17, 18, ଏବେ 19କୁ ଆମେ ପଦାର୍ପଣ କଲାଣି। ଦେଖ, ଗୋଟେ ସଂଖ୍ୟା ଏକ୍ସ ହେଲେ ତାର ବ୍ୟୁତ୍କ୍ରମ କେତେ ହେବ? 1 ବାଇ ଏକ୍ସ ହେବ। ତାର ସମଷ୍ଟି କହିଛି କେତେ? 9 ହେବ। ସମଷ୍ଟି ମାନେ ମିଶ୍ରଣ ଫଳ। ତ ଏକୁ ଯଦି ଆମେ ଇକ୍ୱେସନରେ ଟ୍ରାନ୍ସଫର କରିବା, ଇଏ ହେବ ଏକ୍ସ ଲସାଗୁ, ଏଠି ହେବ ଏକ୍ସ ସ୍କୋୟାର ପ୍ଲସ୍ ହେବ 1 ଇକ୍ୱାଲ୍ ଟୁ 9। ତ କ'ଣ କରିବା, ତା ପର ଷ୍ଟେପ୍ରେ ଏଇ ଯେଉଁ ଏକ୍ସ ଅଛି ତାକୁ ନେଇକି ଆରପଟ ସାଇଡ଼୍ରେ ଗୁଣନ କରିଦେବା। ଇଏ ହେବ x square plus 1 equal to 9x, that imply that x square minus 9x plus 1 equal to 0। ଇଏ ହେବ ଆମର ଦ୍ୱିଘାତ ସମୀକରଣ। କୋଉଠି ଅଛି ଦେଖ, ଏ ଦ୍ୱିଘାତ ସମୀକରଣ କୋଉ ଅପସନ୍ରେ? X square minus 9x plus 1 equal to 0, option B ରେ ଅଛି। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 15, 15 ନମ୍ବର କ୍ୱେଶ୍ଚନ ଦେଖ। ତ ଆମେ ଆଜିର କ୍ଲାସର ଅଧାରେ ପହଞ୍ଚି ସାରିଲାଣି ନାଇଁ, 15 ନମ୍ବର କ୍ୱେଶ୍ଚନକୁ ଆଇଲାଣି। 30ଟା କ୍ୱେଶ୍ଚନ ଅଛି, କେହି ବି ଯିବନି। 30ଟା କ୍ୱେଶ୍ଚନ ଦେଖ, ସବୁ କ୍ୱେଶ୍ଚନ ୟା ପରେ ପରେ ନା ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। 15 ନମ୍ବର କ୍ୱେଶ୍ଚନ ଦେଖ, ଏମ୍ ଲାଗି ନିମ୍ନୋକ୍ତ ମଧ୍ୟରୁ କେଉଁଟି ନେଲେ 5 x square plus 2mx plus 5 equal 0 ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ହେବ? ବାସ୍ତବ ସମାନ ହେବ ମାନେ ଡି ଇକ୍ୱାଲ୍ କେତେ ହେବ? 0 ହେବ। That implies ଆମେ ଜାଣିଛନ୍ତି ବି ସ୍କୋୟାର ଇକ୍ୱାଲ୍ କେତେ ହେବ? 4ac ହେବ। ସାର୍, ଏଇଭଳିଆ କ୍ୱେଶ୍ଚନ ରିପିଟ୍ କାହିଁକି ହେଉଛି? କାରଣ ସେ ପ୍ରିଭିୟସ୍ କ୍ୱେଶ୍ଚନ ଏଇଭଳିଆ ହିଁ କ୍ୱେଶ୍ଚନ ଆସିଛି, ତ ମୁଁ କ'ଣ କରିବି? ସେଥିପାଇଁ ରିପିଟ୍ ରିପିଟ୍ ହେଇ ଆସିଛି ସେଇ କ୍ୱେଶ୍ଚନକୁ। ବି ସ୍କୋୟାର ମାନେ 2m ଅଛି, ତ ଏଠି କେତେ ଲେଖିବା ଆମେ? 2m ର square equal to 4 into a ଜାଗାରେ କେତେ ଅଛି? ଏ ଜାଗାରେ ଅଛି 5 ଇଣ୍ଟୁ ସି ଜାଗାରେ ଅଛି 5। ଏ କ୍ୱେଶ୍ଚନ ଆମେ ଅଲରେଡ଼ି କରିକି ଆସିଛନ୍ତି ନା ଲେ ଭାଇ, ଇଏ ବି ପଡ଼ିଛି ତୁମର 2019ରେ। ଇଏ ହେବ 4m square equal to ହେବ 4 ଇଣ୍ଟୁ 5 ଇଣ୍ଟୁ କେତେ ହେବ? 5। 4 4 କଟିଯିବ, ଏମ୍ ର ଭ୍ୟାଲୁ ହେବ ରୁଟ୍ ଓଭର ଅଫ୍ 25, ଇଏ ଯେ କେତେ ହେବ? 5 ହେବ।
5 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ଏରେ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କ୍ୱେଶ୍ଚନ୍ ନମ୍ବର 16, 16 ନମ୍ବର କ୍ୱେଶ୍ଚନକୁ ଆସ। ଇଏ ଆଇଲା ନୂଆ ପ୍ୟାଟର୍ନର କ୍ୱେଶ୍ଚନ୍। ଦେଖ, କହିଲେ x square plus x plus k equal to 0 ଦ୍ୱିଘାତ ସମୀକରଣ ମୂଳ ଏକ ମୂଳ -3 ହେଲେ କେ ର ମୂଲ୍ୟ କେତେ ହେବ? 2019ରେ ପଡ଼ିଥିଲା। ଗୋଟେ ମୂଳ ଦେଇଛି କେତେ? -3। ମାନେ ଆମେ କହିପାରିବା ଏକ୍ସର ଦୁଇଟା ଭ୍ୟାଲୁ ବାହାରିବ ଦ୍ୱିଘାତ ସମୀକରଣ। ଗୋଟେ ଭ୍ୟାଲୁ କହିଦେଇଛି -3, ତାହେଲେ ସେ ଯେଉଁ -3କୁ ଇକ୍ୱେସନରେ ନେଇ ପୁଟ୍ କରିଦିଅ, ସେ ଇକ୍ୱେସନକୁ ସାଟିସ୍ଫାଇ କରିବ। ଏକଥା ସମସ୍ତେ ଜାଣିଛ, LHS equal to RHS ହେବ ଯଦି ଏକ୍ସର ମୂଳକୁ ନେଇକି ସେ ଇକ୍ୱେସନରେ ପୁଟ୍ କରିବା। ବା ସେମ୍ କରିବା, କ'ଣ ଅଛି equation? X square plus x plus k equal to 0। X ଜାଗାରେ ଆମେ ନେଇକି -3କୁ ପୁଟ୍ କରିବା, ଇଏ ହେବ -3ର ସ୍କୋୟାର ପ୍ଲସ୍ ଇଏ ହେବ -3, ଯୋଉଠି ଯୋଉଠି ଏକ୍ସ ଥିବ ସେଠି -3 ଲେଖିବ, ପ୍ଲସ୍ କେ ଇକ୍ୱାଲ୍ ଟୁ କେତେ ହେବ? 0। That imply that -3ର ସ୍କୋୟାର କେତେ ହେବ? 9। ଇଏ ହେବ କେତେ? -3। ଇଏ କେତେ ହେବ? -3 ଇକ୍ୱାଲ୍ ଟୁ କେତେ ହେବ? K। That imply that 9 minus 3 equal to k ହେବେ, ଭୁଲ ଲେଖିଦେଲିନି ରୋ, ପ୍ଲସ୍ କେତେ ଅଛି? କେ ଇକ୍ୱାଲ୍ ଟୁ କେତେ? 0। That imply that ଇଏ ହେବ 9 minus 3 6 plus k equal to କେତେ ହେବ? 0। ତ ଏଇଠି ଆମେ କେ ର ଭ୍ୟାଲୁ କେତେ ପାଇବା? ଏଠି ପ୍ଲସ୍ 6 ଥିଲା, ହେପଟି ଆର ପଟ ସାଇଡ୍ ଗଲେ -6 ହେବ। ତ କେ ର ଭ୍ୟାଲୁ କେତେ ଆଇଲା? -6, ଯାହାକି ଅଛି ଅପସନ୍ ନମ୍ବର ଏ ରେ। ଅପସନ୍ ନମ୍ବର ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, କ୍ୱେଶ୍ଚନ୍ ନମ୍ବର 7, 17 ନମ୍ବର କ୍ୱେଶ୍ଚନ୍। ବହୁତ ସହଜ ସହଜ କ୍ୱେଶ୍ଚନ୍ ଆସିଛି, ତୁମେ କରିପାରିବ ଆରାମସେ। 30ଟାରୁ ତ 30ଟା ରଖିପାରିବ। ଆଉ ବହୁତ ପିଲାଙ୍କର ଦେଖିବେ ତଳେ କମେଣ୍ଟ ଥିବ, ସାର୍ ମୁଁ 30ରୁ 30 ରଖିଛି। ହେଲା, ଦେଖ କହିଛି ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଗୁଣଫଳ ଏବଂ ସମଷ୍ଟି ଯଥାକ୍ରମେ -1 ଓ 3। ଦେଖ ପିଲା ଏଠି କ'ଣ ଭୁଲ କରିବେ। ପ୍ରଥମେ ଦେଇଛି ମୂଳଦ୍ୱୟର ଗୁଣଫଳ, ତାପରେ ଦେଇଛି ମୂଳଦ୍ୱୟର ସମଷ୍ଟି। ମାନେ ପ୍ରଥମେ ଦେଇଛି ଆଲଫା ଇଣ୍ଟୁ ବିଟା, କେତେ ଦେଇଛି ରେ? -1। ତାପରେ ଦେଇଛି ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଟୁ କେତେ? 3। କିନ୍ତୁ ପିଲା ଭୁଲ କରିକିନା, ମାନେ ଭୁଲ ପଢ଼ିବେ ଆଉ ଏଇଭଳିଆ ଲେଖିଦେବେ, ଆଲଫା ଇଣ୍ଟୁ ବିଟା ଜାଗାରେ ଲେଖିଦେବେ 3 ଆଉ ମୂଳଦ୍ୱୟର ସମଷ୍ଟି ଜାଗାରେ ଲେଖିଦେବେ -1। ଭୁଲ ହେଇଯିବ ସେଠି। ତ ଆମେ ଜାଣିଛନ୍ତି ସମୀକରଣ କ'ଣ ହେବ? X square minus alpha plus beta whole into x plus alpha into beta equal to କେତେ ହେବ? 0। That imply that ଏକୁ ଲେଖିବା x square minus alpha plus beta କେତେ ଅଛି ସାର୍? 3 ଅଛି, ତ ଇଏ ହେବ 3x। ଇଏ ହେବ ଆଲଫା ଇଣ୍ଟୁ ବିଟା କେତେ ଅଛି? -1, ତ ଲେଖିବା ଏଠି -1 ଇକ୍ୱାଲ୍ ଟୁ କେତେ ହେବ? 0। ଇଏ ହେବ ଆମର right answer, x square minus 3x minus 1 equal to 0 ଅଛି କୋଉଠି? ଅପସନ୍ ଏ ରେ ଅଛି, ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, କ୍ୱେଶ୍ଚନ୍ ନମ୍ବର 18, 18 ନମ୍ବର କ୍ୱେଶ୍ଚନକୁ ଆସ। ଏବେ ଶୀତ ଦିନରେ ନା ପଢ଼ିତେ ବହୁତ ଅସୁବିଧା ହେଉଥିବ ପିଲାମାନେ କହିବେ, ସାର୍ ମୁଁ ତ ଶୋଇପଡ଼ୁଛି ବେଣୁ, ବହୁତ ଶୀତ ଲାଗୁଛି। ତ ପଢ଼ିବା ପାଇଁ ପଡ଼ିବ, କାରଣ ପରୀକ୍ଷା ଏମିତି ଗୋଟେ ସିଚୁଏସନ୍ରେ ଆସିଛି ନା ବା ଏମିତି ଗୋଟେ ଟାଇମିଂରେ ପଡ଼ୁଛି ନା, ତୁମକୁ ଏଇଭଳି ହିଁ ପଢ଼ିବା ପାଇଁ ପଡ଼ିବ ଆଉ ପରିବେଶ ସହିତ ତୁମକୁ କମ୍ଫର୍ଟ ହେବାକୁ ପଡ଼ିବ। ହେଲା, ତୁମ କମ୍ଫର୍ଟ ଜୋନ୍ରୁ ବାହାରିକି ପରିବେଶ ସହିତ କମ୍ଫର୍ଟ ହେବାକୁ ପଡ଼ିବ। ମୋ କଥାକୁ ଟିକେ ଧ୍ୟାନ ଦେଉଥିବ। X square plus x square minus 4x plus 4a plus 1 equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏର ମାନ କେତେ ହେବ? ସେ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ସମାନ ମାନେ ଡି ଇକ୍ୱାଲ୍ ଟୁ କେତେ ହେବ? 0। ଡି କୁ ଆମେ ପ୍ରଭେଦ କୁହନ୍ତି, ଇଂଲିଶରେ ଡିସ୍କ୍ରିମିନାଣ୍ଟ। ଏର ଭ୍ୟାଲୁ କେତେ ହେବ sir? B square equal to କେତେ ହେବ? 4ac। That imply that ଇକ୍ୱେସନରୁ B square ନେଇ ଆସ, ବି କୁ ନେଇ ଆସ। ବି କେତେ ହେବ ସାର୍? -4। କହିଥିଲି ଏକ୍ସ ପାଖରେ ଯିଏ ଥିବ ସେ ହେବ ବି, ତାହେଲେ ହେବ -4 square equal to 4। ଏ ଜାଗାରେ କେତେ ଅଛି? ଏ ଜାଗାରେ କିଛି ନାହିଁ ମାନେ ଏ ଅଛି। ଦେଖ ଏଠି ଏକ୍ସ ସ୍କୋୟାର ପାଖରେ କିଏ ଅଛି? ଏ ଅଛି, ତ ଏ କୁ ଆଣିଲି ଇଣ୍ଟୁ ସି, 4ac। C ଜାଗାରେ କେତେ ଅଛି? ପୁରା ଅଛି 4a plus କେତେ? 1। That imply that year -4 square କେତେ ହେବ? 16 ହେବ, ଇକ୍ୱାଲ୍ ଟୁ ଏପଟରେ ହେବ 4a into, okay, ଏ କେତେ ହେବ? 4a plus 1। ଠିକ୍ ଅଛି। ଏ ମୂଳଦ୍ୱୟ କହିଲା ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ, ତ ମୂଳଦ୍ୱୟର ସମଷ୍ଟି, ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଭୁଲ କରିଦେଲେ ନା, ମୋତେ ଲାଗୁଛି ଭୁଲ ହେଇଗଲାଣି। ମୂଳଦ୍ୱୟର ସମଷ୍ଟି ଆମକୁ କହିଯିବା ବାସ୍ତବ ସମାନ, ମୁଁ କରିଦେଲି d equal to 0। No, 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 କହିଛି ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ସମାନ ମାନେ ଏର ଅର୍ଥ alpha plus beta equal to କେତେ ହେବ? ଆଲଫା ଇଣ୍ଟୁ ବିଟା। ଏଇଟା ହିଁ ଆମକୁ କହିଛି। ହେଲା, ଇଏ ପଡ଼ିଛି 2022 ମସିହାରେ SR2 ପରୀକ୍ଷାରେ। ଆଲଫା ପ୍ଲସ୍ ବିଟା କେମିତି ପାଇବା? Minus b by a, minus b by a equal to alpha into beta କେତେ ହେବ ସାର୍? ସି ବାଇ ଏ। ତା ମାନେ ଆମେ କହିପାରିବା ଇକ୍ୱେସନର ଏ ଏ କ୍ୟାନସଲ୍ ହେଇଗଲେ ମାଇନସ୍ ବି ଇକ୍ୱାଲ୍ ଟୁ କେତେ ହେବ? ସି ହେବ। ତାହେଲେ ଉପର ଇକ୍ୱେସନରେ ଖାଲି ମାଇନସ୍ ବି କାଟିଦିଅ ଆଉ ତାକୁ ସି ସାଙ୍ଗରେ ସମାନ କରିଦିଅ। That imply that minus b ଜାଗାରେ କେତେ ଅଛି ରେ? -4 ଅଛି, ଇକ୍ୱାଲ୍ ଟୁ ସି ଜାଗାରେ କେତେ ହେବ? ସି ଜାଗାରେ ଅଛି 4a plus 1, 4a plus କେତେ ହେବ? 1। ସମାଧାନ କରିବା ଇକ୍ୱେସନ୍, ଏ ସମାଧାନ କରିବାକୁ ଏ ର ଭ୍ୟାଲୁ ଆମେ ପାଇଯିବା। ଏ ମାଇନସ୍ ଅଫ୍ -4 ହେବ ପ୍ଲସ୍ 4, ପ୍ଲସ୍ 1 ଅଛି ଏପଟିକି ଆସିଲେ -1 ହେବ, ଇକ୍ୱାଲ୍ ଟୁ କେତେ ହେବ? 4a। ତ 4ରୁ 1 ଗଲେ କେତେ ହେବ? 3 ହେବ। ତାକୁ ଲେଖିବା ଆମେ 3 ବିଭକ୍ତ 4 ଇକ୍ୱାଲ୍ କେତେ ହେବ? ଏ। ତ ଏର ଭ୍ୟାଲୁ ଏତିକି ହେବ, 3 ବିଭକ୍ତ 4 ଅଛି କେଉଁଠି? 3 ବିଭକ୍ତ 4 ଅପସନ୍ ବିରେ ଅଛି। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, କ୍ୱେଶ୍ଚନ୍ ନମ୍ବର 19। 19 ନମ୍ବର କ୍ୱେଶ୍ଚନକୁ ଆସ, ଯାହାକି ପଡ଼ିଛି 2022 SA 2 ଏକ୍ଜାମରେ। ଦେଖ, କହିଛି ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ବାସ୍ତବ ଓ ଅସମାନ? ଦେଖ, ବାସ୍ତବ ଆଉ ଅସମାନ ମାନେ, ବାସ୍ତବ ଆଉ ଅସମାନ ମାନେ ତାର ଡି ଗ୍ରେଟର ଦେନ୍ 0 ହେବ। ସବୁବେଳେ ମୁଁ କହିଛି କ୍ଲାସ୍ରେ, ତୁମେ ଯେଉଁ ଦ୍ୱିଘାତ ସମୀକରଣ ଯେଉଁ ଟେବୁଲ୍ ଅଛି ନା, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ମ୍ୟାଥରେ ତୁମର ଟେବୁଲ୍ ଅଛି, ଟେବୁଲରୁ କ୍ୱେଶ୍ଚନ୍ ସିଓର ପଡ଼ିବ। ଏଇ ବର୍ଷ ବି ଏକୁ ରିଲେଟେଡ୍ କରି କ୍ୱେଶ୍ଚନ୍ ଆସିବ, ହେଲା। ଡି ଗ୍ରେଟର ଦେନ୍ 0 ହେବ। ଦେଖ, କେଉଁ ସମୀକରଣରେ ଡି ଗ୍ରେଟର ଦେନ୍ 0 ହେଉଛି, ଏକୁ ତୁମକୁ ଚେକ୍ କରିବା ପାଇଁ ପଡ଼ିବ। କହିବନି ସାର୍ ମୋତେ କଠିନ ପରିଶ୍ରମ କରିବା ପାଇଁ ପଡ଼ୁଛି। ତ ପରିଶ୍ରମ କିଛି ବି ନାହିଁ, ତୁମକୁ ଚେକ୍ କରିବା ପାଇଁ ପଡ଼ିବ ଡି ଗ୍ରେଟର ଦେନ୍ 0 କେଉଁଠି ହେବ। ଆଉ ଯାହାକୁ ସାଇନ୍ ମେଥଡ଼ ଆସୁଥିବ, ସାଇନ୍ ଚିହ୍ନକୁ ନେଇ କରିପାରିବ, ବହୁତ ବଢ଼ିଆ। ଯେମିତି ଏଇଠି ଦେଖ, 20ର ସ୍କୋୟାର କେତେ ହେବ? B square minus 4 AC। D କାଢ଼ିବା ମାନେ କ'ଣ? B square minus 4 AC। 20ର square କେତେ ହେବ? 400 ମାଇନସ୍ 4 ଇଣ୍ଟୁ AC। ଏ ଜାଗାରେ କେତେ ଅଛି? 25। 4 25 ଗୁଣେ 100, 100ରେ 7 ଗୁଣେ 700। ଏଠି ଡି ନେଗେଟିଭ୍ ଆସିବ, ଏଠି ଡି ଲେସ୍ ଦେନ୍ 0 ଆସିବ। ତ ଇଏ ଆମର ଉତ୍ତର ହେବ ନାହିଁ, ଅପସନ୍ ଡି ଉତ୍ତର ହେବ ନାହିଁ। ଅପସନ୍ ସି କୁ ଚେକ୍ କର। B square minus 4 AC ମାନେ ମାଇନସ୍ 4 ସ୍କୋୟାର କେତେ ହେବ? 16 ମାଇନସ୍ 4 ଇଣ୍ଟୁ 5 କେତେ ହେବ? 20 ହେଇଗଲାଣି। ଏଇଠି ଖାଲି 4 ଇଣ୍ଟୁ 5 କେତେ ହେଲାଣି? 20 ହେଇଗଲାଣି। ତାହେଲେ ଇଏ ବି ହେବନି। 16ରୁ 20 ଗଲେ ତ ନେଗେଟିଭ୍ ଆସିବ ନା, ଅପସନ୍ ସି ହେବନି। ଅପସନ୍ ବି କୁ ଆସ। ଅପସନ୍ ବି ସାଇନ୍ ମେଥଡ଼ ହେଇପାରିବ। ହଁ, ଅପସନ୍ ବି ହେଇପାରିବ ମୋତେ ଲାଗୁଛି। ଅପସନ୍ ବି, ହଁ, ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଠିକ୍ ଅଛି, ତୁମେ ଏଇଠି କାଢ଼ିକି ବି ଦେଖିପାରିବ। ଇଏ ହେବ ମାଇନସ୍ 2ର କେତେ ହେବ ସ୍କୋୟାର, ମାନେ B square minus 4 AC, 4 into ଏ ଜାଗାରେ କେତେ ଅଛି? ଏ ଜାଗାରେ ଅଛି ତ 2 √3, କିନ୍ତୁ ସି ଜାଗାରେ ଅଛି ନା ମାଇନସ୍ √3। ଆଉ ଏଠି ଦେଖ, ମାଇନସ୍ ଏଠି ହେଉଛି ମାଇନସ୍, ଆଉ ଏଠି ଅଛି ମାଇନସ୍, ଯେତେବେଳେ ଗୁଣନ କରିବା ପ୍ଲସ୍ ହେଇଯିବ। ତ ସବୁ ଯାକ ଭ୍ୟାଲୁ ପ୍ଲସ୍ରେ ଆସିବ ଆଉ ଡି ଏଇଠି ପଜିଟିଭ୍ ଆସିବ। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଆଶା କରୁଛି ମୋ କଥାକୁ ବୁଝିପାରୁଥିବ ସମସ୍ତେ। ନେକ୍ସଟ କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନକୁ ଆସ। 20 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ କ୍ୱେଶ୍ଚନକୁ। ଇଏ ଆସିଛି 2023ରେ କ୍ୱେଶ୍ଚନ୍। ଏବେ ଆମେ 2023କୁ ପଳେଇଲାଣି, ହେଲା। 2023ରେ କ୍ୱେଶ୍ଚନ୍ ଅଛି, 4x square minus 2x plus k equal 0, ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେ ର ମାନ କେତେ ହେବ? ହଁ, ଦେଖ, ମୁଁ କହୁଛି, କହିବ ଏଠି ସାର୍ ଆପଣ ଠକେଇ ଦେଇଛନ୍ତି, 2016ରୁ 2024 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ନାହିଁ। ଦେଖ, କ୍ୱେଶ୍ଚନ୍ କାହିଁକି ନାହିଁ ଯେ କିଛି କିଛି ମସିହା ଥିଲା ଯେଉଁଠି ପରୀକ୍ଷା ହେଇନାହିଁ, କୋଭିଡ଼ ପାଇଁ ଏକ୍ଜାମ୍ କ'ଣ ହେଇଥିଲା, ହେଇନଥିଲା। ଆଉ କିଛି କିଛି ମସିହା ଅଛି ଯେଉଁଠି କ'ଣ ହେଇଥିଲା, OMR seat ଆସିନଥିଲା, ମାନେ ସର୍ଟ କ୍ୱେଶ୍ଚନ୍ ସେଠି ଆସିନଥିଲା, ଏ ଯେଉଁ ଏଇଭଳିଆ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିନଥିଲା। ସେଥିପାଇଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆଣିପାରିଲି ନାହିଁ। ଯେଉଁଠି ଯେଉଁଠି ମୋତେ ମିଳିଛି, ତ ସେଇ ରିସେଣ୍ଟ ଏଇ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ ତାକୁ ହିଁ ଟ୍ୟାକେଲ୍ କରିଛି, ହେଲା। ଆଶା କରୁଛି ବୁଝିବ, ନହେଲେ କମେଣ୍ଟ ସେକ୍ସନରେ କହିବ ସାର୍ ଆପଣ ଠକେଇ ଦେଲେ, ଏ କଲେ। 2023ରେ SA 2ରେ ଇଏ ପଡ଼ିଛି। ଦେଖ, 4x square minus 2x plus k equal 0, ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେ ର ମାନ କେତେ ହେବ? ବହୁତ ଇମ୍ପୋର୍ଟାଣ୍ଟ। ଏକୁ ତୁମେ ଷ୍ଟାର ମାର୍କ କରି ଲେଖିପାରିବ ବା ଏକୁ ଷ୍ଟାର ଦେଇପାରିବ। ତିନିଟା ଷ୍ଟାରର କ୍ୱେଶ୍ଚନ୍ ଇଏ, ହେଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। କହୁଛି ଗୋଟିଏ ବୀଜ ଅନ୍ୟଟିର କ'ଣ ହେବ? ବ୍ୟୁତ୍କ୍ରମ ହେବ। ଏକୁ ମନେ ରଖିଥିବ, ଗୋଟେ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ମାନେ ଆଲଫା ଇଣ୍ଟୁ ବିଟା କେତେ ହେବ? 1 ହେବ। ଏକୁ ତୁମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏକୁ ପୁରା ଏବେଠୁ ହିଁ ମନେ ରଖିଦିଅ। ଗୋଟେ ବୀଜ ଅନ୍ୟଟିର କ'ଣ ହେବ? ବ୍ୟୁତ୍କ୍ରମ ମାନେ alpha into beta equal to 1 ହେବ। ସାର୍ କାହିଁକି ହେଲା, ଆପଣ ଏକୁ ତ କୁହନ୍ତୁ। ମୁଁ କହିନି, କ୍ୱେଶ୍ଚନରେ କହିଛି ଗୋଟେ ବୀଜ ଅନ୍ୟଟିର କ'ଣ ହେବ? ବ୍ୟୁତ୍କ୍ରମ ହେବ। ଆଲଫା କ'ଣ ହେବ? 1 ବାଇ ବିଟା ହେବ। ଆମେ ଜାଣିଛନ୍ତି। ତାହେଲେ ମୁଁ ଲେଖିପାରିବି alpha into beta। Alpha into beta ଯେତେବେଳେ ମୁଁ କାଢ଼ିମି, ତାହେଲେ ଆଲଫା ଜାଗାରେ କେତେ ଲେଖିପାରିବି? 1 ବାଇ ବିଟା ଲେଖିପାରିବି, କାରଣ ସେ ବ୍ୟୁତ୍କ୍ରମ ହେଉଛି ଜଣଙ୍କର। ତା ଇଣ୍ଟୁ କେତେ ଅଛି? ଫେର ଇଣ୍ଟୁ କେତେ ଲେଖିପାରିବି? ବିଟା ଲେଖିପାରିବି। ତ ବିଟା ବିଟା କଟିଗଲେ କେତେ ହେବ ରେ? 1 ହେବ। ଠିକ୍ ଅଛି। ତ ସେଥିପାଇଁ ଆଲଫା ଇଣ୍ଟୁ ବିଟା କେତେ ହେବ? 1 ହେବ। ବା ସମୀକରଣରେ ଦେଖିଦିଅ, ଆଲଫା ଇଣ୍ଟୁ ବିଟା କେତେ ହେବ? ସି ବାଇ ଏ ହୁଏ। ସି ଜାଗାରେ କେ ଅଛି, ଏ ଜାଗାରେ କେତେ ଅଛି? 4 ଅଛି। ତ କେ ବାଇ କେତେ ହେବ? 4 equal to 1। That imply that k equal to କେତେ ହେବ? 4। ଇଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଅଛି କୋଉଠି k equal to 4? Option D ରେ ଅଛି। ଅପସନ୍ ଡି ହେବ ଆମ question right answer. Next question, question number 21। କିଛି କିଛି ପିଲା କହିଥିବେ ସାର୍ ସ୍ମାର୍ଟ ଆପ୍ରୋଚ୍ କରନ୍ତୁ ଆଉ ବହୁତ ଶୀଘ୍ର ଶୀଘ୍ର କରନ୍ତୁ କ୍ୱେଶ୍ଚନକୁ। ବହୁତ ଶୀଘ୍ର ବି ଆମେ କରିପାରିବା, ସେଥିରେ କିଛି ବି ନାହିଁ। ତୁମେ ଯେତେବେଳେ ମୋ ଜୋମେଟ୍ରିର କ୍ଲାସ୍ କରିବ ନା, ଜୋମେଟ୍ରିର କ୍ୱେଶ୍ଚନକୁ ଦେଖିବ ନା, ତୁମେ ବି କହିବ ସାର୍ ବହୁତ ବଢ଼ିଆ, ଖତରନାକ। ଠିକ୍ ଅଛି। 21 ନମ୍ବର କ୍ୱେଶ୍ଚନକୁ ଆସ। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ପଚାରିଛି କୋଉଟା ଦ୍ୱିଘାତ ସମୀକରଣ ନୁହେଁ। HSC exam ଇଏ ପଡ଼ିଛି 2023ରେ SA 2 ପରୀକ୍ଷାରେ। ଦେଖ, କୋଉଠି ଦ୍ୱିଘାତ ସମୀକରଣ ନୁହେଁ। ମୁଁ କହିନି ଦ୍ୱିଘାତ ସମୀକରଣ କେତେବେଳେ ଆସିବ? ଯେତେବେଳେ ଏକ୍ସ ସ୍କୋୟାରରେ, ମାନେ ଏକ୍ସର ଘାତ 2 ହିଁ ଥିବ। ଘାତ ଯେତେବେଳେ ଥିବ କ'ଣ? 2 ଥିବ। ଏଠି ଦେଖ, ଏକ୍ସ ପ୍ଲସ୍ 2ର whole square into 2 plus x। Okay, option B କୁ ଦେଖ, ଅପସନ୍ ବି କୁ ଚେକ୍ କରିବା। ଏକ୍ସ ର ଏକ୍ସ ଗୁଣ କେତେ ହେବ? ଏକ୍ସ ସ୍କୋୟାର। ଏ ଏକ୍ସ ସ୍କୋୟାର ସହିତ କଟିଯିବ। LHS ର ରହିବ, ଇଏ RHS ର ରହିବ। ତ ଏକ୍ସ ସ୍କୋୟାର ଏଠି ଟର୍ମ ରହିବ ନାହିଁ, ଇଏ ଦ୍ୱିଘାତ ସମୀକରଣ ହେବ ନାହିଁ। କହିଛି ଏକ ଦ୍ୱିଘାତ ସମୀକରଣ ନୁହେଁ। ଅପସନ୍ ବି ମୋତେ ଲାଗୁଛି।
ଅପସନ୍ ବି ମୋତେ ଲାଗୁଅଛି। ହଁ, ଏଠି ବି ତ x plus 1 whole cube ହେଲେ ଏକ୍ସ ଇଏ କଟିଯିବ। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଉ ଥରେ ତୁମେ ଚେକ୍ କରିଦେବ। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। କୋଉଟା ଦ୍ୱିଘାତ ସମୀକରଣ ହେବ ନାହିଁ ସେ ଆମକୁ ପଚାର। ହଁ, ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 22, 22 ନମ୍ବର କ୍ୱେଶ୍ଚନ ଆସ। କହିଲେ ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟର ସମଷ୍ଟି 3 ଅଟେ? ଏଇଭଳିଆ କ୍ୱେଶ୍ଚନ୍ ଆସିଛି, 2023ରେ ଆସିଛି SA2 ପରୀକ୍ଷାର। ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟର ସମଷ୍ଟି 3 ଅଟେ? ବୀଜଦ୍ୱୟର ସମଷ୍ଟି କେତେ? 3। ଦେଖ କୋଉଠି ସମଷ୍ଟି 3 ହେଉଥିବ, ମାନେ ଆମେ କହିପାରିବା ମାଇନସ୍ ବି ବାଇ ଏ ର ଭ୍ୟାଲୁ କେତେ ଆସୁଥିବ? 3 ହେଉଥିବ। ପ୍ରଥମ ଅପସନ୍କୁ ଚେକ୍ କରିବା। ଏଠି କେତେ ଅଛି? ମାଇନସ୍ 3। ତ ମାଇନସ୍ ଅଫ୍ ମାଇନସ୍ 3 ବାଇ କେତେ ହେବ? 2। ଇଏ ତ ହେବନି, ଇଏ ତ ହେବନି ନା ସାର୍, ଅପସନ୍ ଏ ହେବନି ରାଇଟ୍ ଆନ୍ସର୍। ବୀଜଦ୍ୱୟର ସମଷ୍ଟି 3 ଆସୁଥିବା ଦରକାର। ତ ଏଠି କେତେ ହେବ? Minus of minus 3 by root 2, ତାହେଲେ ଇଏ ହେଇଯିବ 3 by root 2। Minus b by a କରୁଛି, ମାଇନସ୍ ଥିଲା ତ ମାଇନସ୍ ଅଛି ଆମର ସୂତ୍ରରେ, ସେଥିପାଇଁ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ଇଏ କେତେ ହେବ? ବାଇ ରୁଟ୍ 2 କରିବା। ବାଇ ରୁଟ୍ 2 କଲେ ୟା ଧରି ତ ଗୁଣ ନେଇଯିବ, ଇଏ ହେବ 3 ବାଇ 2। ଇଏ ବି ଉତ୍ତର ହେବନି, ଅପସନ୍ ବି ବି ଉତ୍ତର ହେବନି। ଅପସନ୍ ସି କୁ ଆସ, ଅପସନ୍ ସି କୁ ଆସ। ଚେକ୍ କରିବା ପାଇଁ ପଡ଼ିବ, କହିବନି ସାର୍ ଇଏ କଷ୍ଟ। କଷ୍ଟ କିଛି ନାହିଁ, ତୁମକୁ ଚେକ୍ କରିବା ପାଇଁ ପଡ଼ିବ। ଅପସନ୍ ସି କୁ ଆସ। ଇଏ କେତେ ହେବ? -3 by -1। Sir, ଏ ହିଁ ବନୁଛି। ମୁଁ କହିଲି ହଁ ଠିକ୍, ମାଇନସ୍ ମାଇନସ୍ କଟିବ, ଇଏ ହେବ 3 ହେଲେ। ଅପସନ୍ ଡି କୁ ଯଦି ଚେକ୍ କରିବା, ତ ଇଏ ହେବ ମାଇନସ୍ ଅଫ୍ ମାଇନସ୍ 3 ହେଲେ ପ୍ଲସ୍ 3 ବାଇ କେତେ ହେବ? 3, ଇଏ ହେବ 1। ତ କେଉଁଠି ଆସୁଛି 3? ଅପସନ୍ ସି ରେ ଆସୁଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, କ୍ୱେଶ୍ଚନ୍ ନମ୍ବର 23। କହିଛି x square plus 7x minus 60 equal to 0 ସମୀକରଣରେ ଅପସନ୍ ଏରେ କହିଛି ବୀଜଦ୍ୱୟ ସମାନ ହେବ, ଅପସନ୍ ବିରେ କହିଛି ବୀଜଦ୍ୱୟ ବାସ୍ତବ ସମାନ ହେବ, ନା ବୀଜ ବାସ୍ତବ ବୀଜ ନାହିଁ ମାନେ ଅବାସ୍ତବ ହେବ, ନା ବୀଜଦ୍ୱୟ ଅବାସ୍ତବ ସମାନ ହେବ। ଦେଖିବା କ'ଣ ହେଉଛି। HSC exam 2023ର SA2 ଏକ୍ଜାମ୍ରେ ପଡ଼ିଥିଲା। ଆମେ ଜାଣିଛନ୍ତି ଡି ଗ୍ରେଟର ଦେନ୍ 0 ତ ବୀଜଦ୍ୱୟ କ'ଣ ହେବେ? ବାସ୍ତବ ଓ ଅସମାନ। ଡି ଇକ୍ୱାଲ୍ ଟୁ 0, ବୀଜଦ୍ୱୟ କ'ଣ ହେବ? ବାସ୍ତବ ଓ ସମାନ। ଡି ଲେସ୍ ଦେନ୍ 0 ତ ସରି, ବୀଜଦ୍ୱୟ କ'ଣ ହେବ? ଅବାସ୍ତବ ହେବ। କ'ଣ ହେବ? ଅବାସ୍ତବ, ଅବାସ୍ତବ, ଅବାସ୍ତବ ହେବ। ଠିକ ଅଛି। ତ ଏଠି କ'ଣ କହି ଦେଖ, ଏଠି ଆମେ ଡି କାଟିଦେବା। ଡି ମାନେ କ'ଣ ହେବ? B square minus 4ac equal to b ଜାଗାରେ କେତେ ଅଛି ସାର୍? 7 ଅଛି। ତ 7 ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ କେତେ ଅଛି ରେ? ଏ ଜାଗାରେ 1 ଅଛି, ଇଣ୍ଟୁ ସି ଜାଗାରେ କେତେ ଅଛି? ସି ଜାଗାରେ ସାର୍ ମାଇନସ୍ 60 ଅଛି, ମାଇନସ୍ 60 ଅଛି। ଦେଖ, କହିଥିଲି ସାଇନ୍ ମେଥଡ଼କୁ ଟିକେ ସାଇନ୍କୁ ଚେକ୍ କରିବ। ଏଠି ମାଇନସ୍, ଏଠି ମାଇନସ୍, ଗୁଣନେ ପ୍ଲସ୍ ହେଇଯିବ। ତୁମେ କହିଲ ହଁ ସାର୍, ଏ ଯାହା ବି ଆସୁ କିନ୍ତୁ ପଜିଟିଭ୍ ଆସିବ। ପଜିଟିଭ୍ ମାନେ ଡି ଗ୍ରେଟର ଦେନ୍ 0, ଶୂନରୁ ବଡ଼। ପଜିଟିଭ୍ ମାନେ ଶୂନରୁ ବଡ଼, ତାହେଲେ ଡି କ'ଣ ଆସିବ? Greater than 0। D greater than 0 ହେଲେ ବୀଜଦ୍ୱୟ କ'ଣ ଆସେ? ବୀଜଦ୍ୱୟ ବାସ୍ତବ ସମାନ ଆସେ। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ତ ଏଇଭଳି ତୁମକୁ କ୍ୱେଶ୍ଚନକୁ ଟ୍ୟାକଲ୍ କରିବା ପାଇଁ ପଡ଼ିବ ପରୀକ୍ଷାରେ, ଏଇଭଳି କ୍ୱେଶ୍ଚନକୁ କରିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ ନମ୍ବର 24 ଆସ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ 2023ର ଯଦି କହିବି ନା, ଷ୍ଟାର ମାର୍କ କରିକି କ୍ୱେଶ୍ଚନକୁ ଲେଖିଦିଅ, କାରଣ ବହୁତ ପିଲା ୟା ଦେହରେ ଭୁଲ କରିଥିଲେ। କହିଛି x square plus b x plus c equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ b square minus 2ac, କହିଛି b square minus 2ac by a square ମଧ୍ୟରୁ କାହାର ମୂଲ୍ୟ ହେବ? ନିମ୍ନୋକ୍ତ ମୂଲ୍ୟ ଯେଉଁ ତଳେ ଅଛି ଅପସନ୍ରେ, ତା ଭିତରୁ କେଉଁଟାର ମୂଲ୍ୟ ହେବ? ତ ଆମେ କ'ଣ କରିବା? ଏଠି ସିମ୍ପଲ୍ ଏକୁ ସମାଧାନ ଟିକେ କରିଦେବା। ଏକୁ ଲେଖିପାରିବା ଆମେ b square by a square minus ଏକୁ ଲେଖିପାରିବା ଆମେ 2ac by a square। ଠିକ୍ ଅଛି? ତୁମେ କହିଲ ହଁ ସାର୍, ଠିକ୍ ଅଛି। ନେକ୍ସଟ ଇକ୍ୱାଲ୍ ଟୁ ମୁଁ ଏକୁ ଲେଖିପାରିବି କି ମାଇନସ୍ ବି ବାଇ ଏ ର ସ୍କୋୟାର? ମାନୁଛ ଏତିକି? ମାଇନସ୍ ବି ବାଇ ଏ ର ସ୍କୋୟାର କରିପାରିବି। ତାହେଲେ ମାଇନସ୍ କୋଉଠି ରହିଲା? ମୁଁ କହିଛି ମାଇନସ୍ର ସ୍କୋୟାର ଯେତେବେଳେ କରିବା ପ୍ଲସ୍ ବାହାରିବ। ତ b square minus a square ମୁଁ ଲେଖିପାରିବି ମାଇନସ୍ ବି ବାଇ ଏ ର ସ୍କୋୟାର। କିଛି ବି ପ୍ରୋବ୍ଲେମ୍ ନାହିଁ ୟା ଦେହରେ। ମାଇନସ୍ ଏଠି କେତେ ହେବ ସାର୍? ଇଏ ହେବ ଏ କଟିଯିବ। ଦେଖ, ଗୋଟେ ଏ ଉପରେ ଏ କଟିଯିବ, ରହିବ ଉପରେ 2c Bai କେତେ ହେବ? ଏ। ଟିକେ ମନେ ପକାଅ ଆମ ପାଠକୁ। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ହୁଏ ସାର୍? ମାଇନସ୍ ବି ବାଇ ହୁଏ, ମାଇନସ୍ ବି ବାଇ ଏ। ତାହେଲେ ଏଠି ପକାଇ ପାରିବା ଆଲଫା ପ୍ଲସ୍ ବିଟା ର କେତେ whole square minus 2 into c by a ର ଭ୍ୟାଲୁ କେତେ ହୁଏ? ସି ବାଇ ଏ ମନେ ପକାଅ, ଆଲଫା ଇଣ୍ଟୁ ବିଟା ହୁଏ। କେତେ ହୁଏ? ଆଲଫା ଇଣ୍ଟୁ ବିଟା। ସାର୍, ଇଏ କିଛି ଗୋଟେ ସୂତ୍ରକୁ ଆମକୁ ଇଣ୍ଡିକେଟ୍ କରୁଛି। ମୁଁ କହିଲି କେଉଁ ସୂତ୍ର? ଦେଖନ୍ତୁ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାନେ ଏ ପ୍ଲସ୍ ବିର whole square minus 2ab, minus 2ab କେଉଁ ସୂତ୍ର ଦିଏ ଆମକୁ ସାର୍? ଇଏ ଦିଏ ଏ ର ସ୍କୋୟାର ମାନେ ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ମାନେ ବି ର square, a square plus b square ସୂତ୍ର ଦିଏ। ଅଛି କୋଉଠି? A square plus b square ମାନେ alpha square plus beta square option ବି ରେ ଅଛି। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, କ୍ୱେଶ୍ଚନ ନମ୍ବର 25, 25 ନମ୍ବର କ୍ୱେଶ୍ଚନ ଆସ। କହୁଛି 4x square minus 2x plus 1 by 4 equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ ହେବ? କହିଛି ମୂଳଦ୍ୱୟର ସମଷ୍ଟି କେତେ ହେବ। ଇଏ ପଡ଼ିଛି 2023ର SA2 ଏକ୍ଜାମରେ।
ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ହେବ? ମୂଳଦ୍ୱୟର ସମଷ୍ଟି କେତେ ହେବ? ଆମେ ଜାଣିଛନ୍ତି ମାଇନସ୍ ବି ବାଇ ଏ ହେବ ସୂତ୍ରରେ। ତାହେଲେ ଏଇ ସମୀକରଣରେ ବି କେତେ ଦେଇଛି ସାର୍? ମାଇନସ୍ ଅଫ୍ -2। ବି ଜାଗାରେ କେତେ ଅଛି? -2 ଅଛି। କହିଥାନି ଏକ୍ସ ପାଖରେ ଯିଏ ଥିବ ନା, ସେଇଟା ହେବ ବି। ବାଇ ତଳେ କେତେ ହେବ? 4 ହେବ। ମାଇନସ୍ ଅଫ୍ -2 କେତେ ହେଇଯିବ? +2। ବାଇ କେତେ ହେବ? 4। ଏକୁ ଯଦି ଆମେ କ୍ୟାନସଲ୍ କରିବା 2 ଦ୍ୱାରା, ଇଏ ହେବ 1 ବିଭକ୍ତ 2। ଅପସନ୍ରେ କେଉଁଠି ଅଛି 1 ବିଭକ୍ତ 2? ଅପସନ୍ ସିରେ ଅଛି, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଁ କରିବା କ୍ୱେଶ୍ଚନ୍ ନମ୍ବର 26। 26 ନମ୍ବର କ୍ୱେଶ୍ଚନକୁ ଆସ। 2x square minus 6x plus 3 equal to 0 ସମୀକରଣରେ ମୂଳଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି କେତେ ହେବ? ମୂଳଦ୍ୱୟର ବ୍ୟୁତ୍କ୍ରମ, ଓକେ। ତାହେଲେ ଆଲଫା ଯଦି ମୂଳ ହେଲା, ବିଟା ଯଦି ମୂଳ ହେଲା, ଆମକୁ ପଚାରିଛି 1 by alpha plus 1 by beta। ୟା ପୂର୍ବରୁ ଆମେ କ୍ୱେଶ୍ଚନ୍ କରିକି ଆସିଥିଲେ ସେମ୍ କ୍ୱେଶ୍ଚନ୍, କିନ୍ତୁ ସେ ଆମକୁ ଏଇଟା ଦେଇ ଦେଇଥାଏ, ଏଇଟା ପଚାରି ଦେଇଥାଏ, କିନ୍ତୁ ଏ ଟିକେ ଚାଲାକିରେ ସେ ପଚାରିଛି। ଯଦି ଆଲଫା ଆଉ ବିଟା ଦୁଇଟା ମୂଳ ହୁଏ, ତାହେଲେ ତା ବ୍ୟୁତ୍କ୍ରମ କେତେ ହେବ? 1 by alpha plus 1, ମାନେ 1 ବାଇ ଆଲଫା ଆଉ ବିଟାର ହେବ 1 ବାଇ ବିଟା, ତାର ସମଷ୍ଟି ପଚାରିଛି। ମାନେ ଏଇ କ୍ୱେଶ୍ଚନ୍ ଆମେ ଜାଣିଛନ୍ତି ୟାର ସଲ୍ୟୁସନ୍ ହେବ, ଉପରେ ହେଇଯିବ ଆଲଫା ପ୍ଲସ୍ ବିଟା, ତଳେ ହେଇଯିବ କେତେ? ଆଲଫା ଇଣ୍ଟୁ ବିଟା, ଆଉ ଉପରେ ହେଇଯିବ ମାଇନସ୍ ବି ବାଇ ଏ, ଯୋଉଠି ରହିବ ମାଇନସ୍ ବି, ତଳେ ରହିବ କେତେ? ସି। ଏଇଟା ହିଁ ଫାଇନାଲ ଆନ୍ସର ଆସିବ ଆମର। କିନ୍ତୁ ଆମେ ସମୀକରଣକୁ ଟିକେ ଯିବା। ବି ଜାଗାରେ କେତେ ପକେଇବା? -6 ଅଛି, ତ ଲେଖିବା minus of -6 by C ଜାଗାରେ କେତେ ଅଛି? 3 ଅଛି, ତ ଆମେ ଲେଖିବା 3 ଇକ୍ୱାଲ୍ ଟୁ ଇଏ ହେବ 6 by 3 equal to 2 ହେବ, 2 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ବହୁତ ସୁନ୍ଦର କ୍ୱେଶ୍ଚନ୍ ତୁମେ ଏକୁ କହିପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 27। 27 ନମ୍ବର କ୍ୱେଶ୍ଚନ୍ 2024, ମାନେ ଏଇ ରିସେଣ୍ଟ ଏଇ ବର୍ଷ ଆସିଛି ପିଲାଙ୍କର, ହେଲା, 2024ରେ ପିଲାଙ୍କର ଆସିଛି ପରୀକ୍ଷାରେ। ଦେଖିବା ଏଇ କ୍ୱେଶ୍ଚନ୍ କ'ଣ ଅଛି। ଆଉ ମୋତେ କମେଣ୍ଟ ସେକ୍ସନରେ କହିବ, 2024ରେ ଆମେ ପୁରା ମ୍ୟାଥମେଟିକ୍ସର କ୍ୱେଶ୍ଚନକୁ ଆଣିବା କି? ସବୁ ଯାକ କ୍ୱେଶ୍ଚନ୍, ସବୁ ଚାପ୍ଟର ଆଣିବା? କମେଣ୍ଟ ସେକ୍ସନରେ କହିବ। ଯଦି କମେଣ୍ଟ ଅଧିକ ଆସିବ ନା ବା ତୁମେ ଲେଖିଥିବ ନା, ତ ଆମେ ନିଶ୍ଚୟ ଆଣିବା। ସେ ଅଛି, ସେ କ୍ୱେଶ୍ଚନ୍ ବି ମୋ କତିରେ ଅଛି। ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁ ସମୀକରଣର କୌଣସି ବାସ୍ତବ ମୂଳ ନାହିଁ? କୌଣସି ବାସ୍ତବ ମୂଳ ନାହିଁ ପଚାରିଛି ସେ। ଓକେ, ନିମ୍ନସ୍ଥ ମଧ୍ୟରୁ କେଉଁ ସମୀକରଣର କୌଣସି ବାସ୍ତବ ମୂଳ ନାହିଁ? ଯଦି ବାସ୍ତବ ମୂଳ ନାହିଁ, ତାହେଲେ ଡି ଲେସ୍ ଦେନ୍ କେତେ ହେବ? 0 ହେବ। ଇଏ ତୁମକୁ କ୍ଲିକ୍ ହେବା ଦରକାର। ଡି ଲେସ୍ ଦେନ୍ କ'ଣ ହେବ? 0 ହେବା ଦରକାର। ତାହେଲେ ଦେଖ କେଉଁଠି ଡି ଲେସ୍ ଦେନ୍ 0 ହେବ। ସାଇନ୍ ମେଥଡ଼ କରିବା ଆମେ, ହେଲା। ଇଏ କେତେ ହେବ? ଇଏ ତ ପଜିଟିଭ୍ ହେବ, କାରଣ ଏଠି କ'ଣ ଅଛି? ମାଇନସ୍ ଅଛି, ତ ଇଏ ପଜିଟିଭ୍ ହେବ, ମାନେ ଡି ଗ୍ରେଟର ଦେନ୍ 0 ହେବ। ଅପସନ୍ ଏ ହେବନି ରାଇଟ୍ ଆନ୍ସର। ଅପସନ୍ ବି କୁ ଆସ। ଅପସନ୍ ବି -5, 5ର ସ୍କୋୟାର ମାଇନସ୍ 4ac, ତାହେଲେ ଇଏ ବି ପଜିଟିଭ୍ ହେବ, କାରଣ ମାଇନସ୍ 5ର ସ୍କୋୟାର ମାଇନସ୍ କେତେ ହେବ? 4 ଇଣ୍ଟୁ 3 ଇଣ୍ଟୁ 1 ବା 4ac ପକାଇ ପାରିବ। ଇଏ ହେବ 25 ମାଇନସ୍ 12, ଯେ ହେଉଛି 13। ଇଏ ଡି କ'ଣ ହେଉଛି? ଗ୍ରେଟର ଦେନ୍ 0 ହେଉଛି, ତାହେଲେ ଇଏ ଆମର ଉତ୍ତର ହେବନି। ଯେଉଁଠି ଡି ଲେସ୍ ଦେନ୍ 0 ହେବ, ସେଇଟା ଉତ୍ତର ହେବ। ଏଇଠିକି ଆସ। ଏଇଠି କେତେ ହେବ? ମାଇନସ୍ 4 ସ୍କୋୟାର, ଇଏ ତ 0 ହେଇଯିବ, ଇଏ ତ 0 ହେଇଯିବ। ଏଠି ଡି ଇକ୍ୱାଲ୍ କେତେ ବାହାରିବ? 0 ବାହାରିବ। ତାହେଲେ ଇଏ ବି ଉତ୍ତର ହେବନି, ଲେସ୍ ଦେନ୍ 0 ଦରକାର। ତାହେଲେ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏ ହିଁ ବଳି ପଡ଼ିଲା। ଦେଖୁନ, 7ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ କେତେ ଅଛି? 3 ଇଣ୍ଟୁ ସି ଜାଗାରେ କେତେ ଅଛି? 5 ଇକ୍ୱାଲ୍ ଟୁ 7ର ସ୍କୋୟାର କେତେ ହେବ? 49 ମାଇନସ୍ 4 3 12 ପଞ୍ଚ 60। ଇଏ କେତେ ହେବ? ମାଇନସ୍ 11 ହେଉଛି କି? ମାଇନସ୍ 11, ମାଇନସ୍ 11 ମାନେ ନେଗେଟିଭ୍ ବାହାରିଛି, ତାହେଲେ ଏ ହିଁ ହେବ ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଆଶା କରୁଛି କି ବୁଝିପାରୁଛ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଯିବା 28 ନମ୍ବର କ୍ୱେଶ୍ଚନକୁ। 6x square minus 11x plus k equal to 0 ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କହିଛି ଆଲଫା ଇଣ୍ଟୁ ବିଟା କେତେ ହେବ? ଆଖି ବୁଜିବନି, ମାନେ ଆଖି ଖୋଲିକି ତୁମେ ସାଙ୍ଗେ ସାଙ୍ଗେ କ୍ଲିକ୍ ହେବା ଦରକାର। ଆଲଫା ଇଣ୍ଟୁ ବିଟା କେତେ ହେବ? 1 ହେବ। ତ ମାନେ ମାଇନସ୍ ମାଇନସ୍ ନି, ମାଇନସ୍ ନି, ମାଇନସ୍ ନି, ତ ହେବ କ'ଣ? C by a equal to କେତେ ହେବ? 1 ହେବ। ଆଉ ସି ଇକ୍ୱାଲ୍ ଟୁ କେତେ ହେବ? ଏ ହେବ। ଦେଖ, ସି ଇକ୍ୱାଲ୍ ଟୁ ଏ ମାନେ କେ ଇକ୍ୱାଲ୍ ଟୁ କେତେ ହେବ? 6 ହେବ। କେତେ ସୁନ୍ଦର ସେ କ୍ୱେଶ୍ଚନ୍ ହେଉଛି ଦେଖ। କେ ଇକ୍ୱାଲ୍ ଟୁ କେତେ ହେବ? 6 ହେବ। ସରିଲା କାମ, ଟାଟା ବାଏ ବାଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 29। ପୁଣି 29 ନମ୍ବର କ୍ୱେଶ୍ଚନକୁ ଆସ। ଇଏ ପଡ଼ିଛି 2024ରେ। 1 minus x equal to 2x square ପ୍ରଭେଦକ ନିର୍ଣ୍ଣୟ କର। ତାକେ ଭଲସେ ଆମେ ଇକ୍ୱେସନକୁ ତ ଲେଖିପାରିବା। 2x square, ଇଏ କେତେ ହେବ? ମାଇନସ୍ ଏକ୍ସ ଅଛି, ହେପଟି ଗଲେ କେତେ ହେବ? ପ୍ଲସ୍ ଏକ୍ସ ହେବ। ପ୍ଲସ୍ 1 ଅଛି, ହେପଟି ଗଲେ କେତେ ହେବ? ମାଇନସ୍ 1 ହେବ, ଇକ୍ୱାଲ୍ ଟୁ 0। ଇଏ ହେଲା ଇକ୍ୱେସନ୍, ଦ୍ୱିଘାତ ସମୀକରଣ। ଏଠାରେ ଏ ଇକ୍ୱାଲ୍ ଟୁ କେତେ? 2। ବି ଇକ୍ୱାଲ୍ ଟୁ କେତେ? 1। ସି ଇକ୍ୱାଲ୍ ଟୁ କେତେ? ମାଇନସ୍ 1। ଡି କାଢ଼ିବା କହିଛି, ପ୍ରଭେଦ କେତେ ହେବ? ଡି ର ସୂତ୍ର କ'ଣ? B square minus 4ac equal to b ଜାଗାରେ କେତେ ଲେଖିବା? ବି ଜାଗାରେ 1 ଅଛି, ତ ଏଠି ଲେଖିବା 1 ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ କେତେ ଅଛି? ଏ ଜାଗାରେ 2 ଅଛି, 2 ଇଣ୍ଟୁ ସି ଜାଗାରେ କେତେ ଅଛି? ସି ଜାଗାରେ ମାଇନସ୍ 1 ଅଛି, ତ ଲେଖିବା ଏଠି ମାଇନସ୍ 1 ଇକ୍ୱାଲ୍ ଟୁ 1 ସ୍କୋୟାର 1 ହେବ। ଇଏ ମାଇନସ୍ ଇଏ ମାଇନସ୍ ଗୁଣରେ କେତେ ହେବ? ପ୍ଲସ୍ ହେବ। 4 ଦୁନେ କେତେ ହେବ? 8 ହେବ। 8 କେତେ ହେଲା? 9 ହେଲା। 9 ଅଛି କୋଉଠି ଅପସନ୍ରେ? ଅପସନ୍ ଡି ଅଛି। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର। ପଚାରିଥିଲା ପ୍ରଭେଦକ ମାନେ ଡି, ଡିସ୍କ୍ରିମିନାଣ୍ଟ କେତେ ହେବ? 9 ହେବ। ନେକ୍ସଟ କ୍ୱେଶ୍ଚନକୁ ମୁଁ କରିବା କ୍ୱେଶ୍ଚନ୍ ନମ୍ବର 13, ସରି 30, 30 ନମ୍ବର କ୍ୱେଶ୍ଚନ୍। ଇଏ ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍।
ଦେଖ, ଲାଷ୍ଟ କ୍ୱେଶ୍ଚନର ସମାଧାନ। 3ର ଦୁଇଟି କ୍ରମିକ ଗୁଣିତକର ଗୁଣଫଳ 270 ହେଲେ ସେ ଦୁଇଟି ମଧ୍ୟରୁ କ୍ଷୁଦ୍ରତମ ଗୁଣିତକର ଗୁଣିତକଟି କେତେ ହେବ? ଓକେ, ସବୁ ତ ତିନିର ଗୁଣିତକ ଦେଇଛି ନା? 2024ରେ କ୍ୱେଶ୍ଚନ୍ ଆସିଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟା ଦେହରେ ବି ପିଲା ଫସିଥିଲେ ବହୁତ। ଦେଖ, କ୍ରମିକ ଗୁଣିତକ ମାନେ, ତିନିର ଗୁଣିତକ ମାନେ କ'ଣ ଜାଣିଛ ନା? ତିନିକ ପଣିଖିଆ ଉପରେ ଯେଉଁମାନେ ଥିବେ, ମାନେ ତିନି କେ ତିନି, ତିନି ଦୁନେ ଛଅ, ଛଅ, ତିନି, ଛଅ, ନଅ, 12, 15 ହେଲା, 18, ଏଇଗୁଡ଼ା ସବୁ ତିନିର ଗୁଣିତକ। ତାମାନେ ଆମେ ମନେକର ପ୍ରଥମ ଗୁଣିତକ ହଉ 3x, ଆମେ ତ ଜାଣିନାହାନ୍ତି କୋଉଟା ହବ, ସାନଟାକୁ ନେଲେ ଆମେ 3x। ତାହେଲେ ତାପରେ କ୍ରମିକ ଗୁଣିତକ କେତେ ହେଇଥିବ ଜାଣିଛ ନା? 3 into x plus 1 ହେଇଥିବ। ହେଲା, ଏକୁ ତୁମେ ଧ୍ୟାନ ଦେବ। ଯଦି ଏଠି ଦୁଇ ଲେଖିବା ଏକ୍ସ ଜାଗାର, ତାହେଲେ ଏଇ ଯେଉଁ ଦୁଇ ମିଶାଣ ଏକ ଯେ ତିନି ହେବ। ଏଇ ହେଉଛି କ୍ରମିକ ଗୁଣିତକ। ଯେମିତି କହିବ ଛଅ ଆଉ ନଅ ତିନିର କ୍ରମିକ ଗୁଣିତକ ହେଲା, ତ ସେଇଭଳି ଏଇ ଦୁଇଟା ବି କ୍ରମିକ ଗୁଣିତକ ହେବ। କହୁଛି ଏମାନଙ୍କର ଗୁଣଫଳ ଯଦି 270 ହେଲା, କେତେ ହେଲା? 270, ତାହେଲେ ସଂଖ୍ୟା ଦୁଇଟି କେତେ ହେବ? ସ୍ମାର୍ଟଲି ଆମେ କରିବା ବହୁତ ସୁନ୍ଦର ସେ। ଦେଖ, ତିନି ତିରି କେତେ ହେବ? ନଅ। ଏଇ 270 ସାଙ୍ଗରେ କାଟିଦେବ, ରହିବ କେତେ ଏଠି? X into x plus 1 equal to ଏଇ ଯେଉଁ ତିନି ତିରି କେତେ ହେଲା? ନଅ। ନଅକୁ 270 ସହିତ କାଟିଦେନେ ଇଏ ହେବ 30। ମାନେ କହିଛି ଏକ୍ସ ଆଉ x plus 1 equal to କେତେ ହେବ? 30। ମୋତେ କହିବେ ଏକ୍ସ ଜାଗାରେ କ'ଣ ପକେଇବା? ସାର୍, ଏକ୍ସ ଜାଗାରେ ପକାନ୍ତୁ 5 ଆଉ ଏକ୍ସ ପ୍ଲସ୍ ୱାନ୍ ହେଇଯିବ କେତେ? ସିକ୍ସ ଇକ୍ୱାଲ୍ ଟୁ କେତେ ହେବ? 30 ହେବ ନା ହେବନି? ମାନୁଛ? ହଁ ସାର୍, ମାନୁଛୁ। ତାହେଲେ ଏକ୍ସ ଜାଗାରେ କେତେ ହେବ? ପାଞ୍ଚ ହେବ। ନହେଲେ ତୁମେ ସମାଧାନ କରି କରିପାରିବ। ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ଫାଇଭ୍ ହେଲା। ତ ପ୍ରଥମ ଆମେ ନେଇଥିଲେ କୋଉଟା? ତିନିର ଗୁଣିତକ ପ୍ରଥମ ସାନଟା ସାର୍ 3x ନେଇଥିଲେ। ତାହେଲେ ତିନି ଗୁଣନ କେତେ ହେବ? ପାଞ୍ଚ। ତିନି ପଞ୍ଚା କେତେ ହେବ? 15। ଇଏ ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ଆଶା କରୁଛି ଏକୁ ତୁମେ ବୁଝିପାରିଥିବ। ଅପସନ୍ ବି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ଇଏ ଥିଲା ତୁମର 30ଟି କ୍ୱେଶ୍ଚନ୍। ଯଦି କ୍ଲାସ୍ଟି ଭଲ ଲାଗିଥିବ ତ କ୍ଲାସ୍କୁ ସମସ୍ତେ ଲାଇକ୍ କରିବ ଆଉ ଗୋଟେ କମେଣ୍ଟ ଲାଷ୍ଟକୁ ଦେଇକି ଯିବ 30ଟାରେ ତୁମେ କେତେଟା କ୍ୱେଶ୍ଚନ୍ ଠିକ୍ କଲ। ଆଉ ଆମ ଚ୍ୟାନେଲକୁ ଯିଏ ନୂଆ ଜଡ଼ିତ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ୟା ପରେ ପରେ କ୍ଲାସ୍ ଆସିବ ବହୁତ ବଢ଼ିଆ ସେ ସବୁ ଚାପ୍ଟର ଆମେ କଭର ଅପ୍ କରିବା। ଆଶା କରିବି ବହୁତ ବହୁତ ଭଲ କ୍ଲାସ୍ ତୁମ ପାଇଁ ଆଣିବା ପାଇଁ। ତ ଏ ଭରସା ତୁମେ ରଖିପାରିବ। ହେଲା, ତ ପ୍ରିଭିୟସ୍ କ୍ୱେଶ୍ଚନ୍, ପ୍ରିଭିୟସ୍ ପିଲା ବି ପଢ଼ି ଯାଇଥିଲେ, ଯେଉଁମାନେ 2024 ପରୀକ୍ଷାରେ, 24 ମସିହାରେ ପରୀକ୍ଷା ଦେଇଥିଲେ ନା, ବହୁତ ପିଲା 90 ଏବଭ୍ ରଖିଥିଲେ। କାରଣ ମୁଁ ଏଗୁଡ଼ା ଶୋ ଅଫ୍ କରେନି, ଆସିକି କୁହେନି କି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ପିଲା ଏତିକି ରଖିଛନ୍ତି, ଏତିକି ରଖିଛନ୍ତି। ନୋ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ସେଇଠି ଦେଖି ପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମ ଭିଡ଼ିଓର ଡିସ୍କ୍ରିପସନରେ ଅଛି, ଯେଉଁଠି ତୁମେ ଏଇ PDF ପାଇପାରିବ ଏଇସବୁ କ୍ୱେଶ୍ଚନର, ପ୍ରିଭିୟସ୍ କ୍ୱେଶ୍ଚନର। ଠିକ୍ ଅଛି, ପରୀକ୍ଷା ପୂର୍ବରୁ ଥରେ ପ୍ରାକ୍ଟିସ୍ କରିଦେବ, ବାସ୍ କାମ ସରିଲା, ଟାଇ ଟାଇ ବାଏ ବାଏ, ଖତମ ହେଇଯିବ। ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଧନ୍ୟବାଦ।